Hello students, welcome to RKD Classes. ଦେଖ ପିଲେ, ଫାର୍ଷ୍ଟ ଇୟର ପିଲା ବହୁତ କମେଣ୍ଟ ଦଉଥିଲ ପିଲେ, ସାର୍ ଫାର୍ଷ୍ଟ ଇୟର କ୍ଲାସ୍ କରନ୍ତୁ ବୋଲି। ଅଲରେଡ଼ି ଫାର୍ଷ୍ଟ ଇୟର ପିଲେ ସବୁ ଟପିକ୍ କହିବିନି, 90% ଟପିକ୍ର ପିଲେ ଏଲିମେଣ୍ଟ ବହିର ସବୁ ସଲ୍ୟୁସନ୍ ହେଇଯାଇଛି ଆମର। ଆଉ ଲିମିଟ୍ ଆଣ୍ଡ ଡେରିଭେଟିଭ୍ ପିଲା ଅଲରେଡ଼ି ସଲ୍ୟୁସନ୍ ସରିଯାଇଛି ପିଲେ। କାହାର? ଏଲିମେଣ୍ଟ ବହିର ସରିଛି ପିଲେ। ଗୋଟେ ଦିଟା ଭିଡ଼ିଓ କ'ଣ ଅଛି ପିଲେ, ଲାଇଭ୍ କ୍ଲାସ୍ କରିଦେଇଥିଲେ, ଯାହାକି ଆମର ଟିକେ ସାଉଣ୍ଡ କ୍ଲାରିଟି କମ୍ ଅଛି ପିଲେ, ତାକୁ ଆଉ ରିପିଟ୍ କରିକି ମୁଁ କ୍ଲାସ୍ କରିଦେବି, ପ୍ରୋବ୍ଲେମ୍ କିଛି ନିଅନି। ଆଉ ତ ଏଇ କ୍ଲାସ୍ ଜାଗା ତମର ସେ କଭର ବି ହେଇଯିବ ପିଲେ, ପ୍ରୋବ୍ଲେମ୍ ନୁହେଁ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ ନା ପିଲେ, ଜାଣିଛ ଭଲ ଭାବେ ଏ ବର୍ଷ ତମ ଗଲା ସିଲାବସ୍ ପୁରା ରିଡ୍ୟୁସ୍ ହେଇଯାଇଛି ପିଲେ, ତମର ପୁରାପୁରି ହେଉଛି CBSE syllabus ହେଇଗଲା ଆମର, ହଁ କି ନାହିଁ? ତାହା ସହିତ କ'ଣ ହେଲା ପିଲେ, ଆମର ବହିରେ ପୁରାପୁରି ବା ଆମ ସିଲାବସ୍ର ବୋର୍ଡରେ ପୁରା ମେନସନ୍ କରୁଛି ପିଲେ, NCERT solution ଆମକୁ ଦରକାର ଅଛି, ବୁଝିପାରୁଛ ପିଲେ? ତ ଯେହେତୁ ଆମକୁ NCERT solution ଦରକାର ଅଛି ପିଲେ, ଆମ କାମ ହେଉଛି କ'ଣ ଏ ବର୍ଷରୁ ପିଲେ, CBSE ର ଯେତିକି ସିଲାବସ୍ ଥିଲା, ଯାହାକି NCERT ର ମେଇନ୍ ବୁକ୍ ୱିଥ୍ ତାର ଏକ୍ସାମ୍ପଲର କ୍ୱେଶ୍ଚନ୍ ଯାହା ଆମେ କରିବାକୁ ପଡ଼ିବ ପିଲେ। ଏଇଟା ମୁଁ କାହା ପାଇଁ କହୁଛି ପିଲେ? ଯିଏ ଆମର CHSE ପିଲା ଅଛନ୍ତି ପିଲେ, ତାଙ୍କ ପାଇଁ ମୁଁ କହୁଛି ଯେ ତ ଆମେ କ'ଣ କରିବା ଏଠି, ଆମେ NCERT ର ସଲ୍ୟୁସନ ବି କରିବା ଆଉ ଏକ୍ସାମ୍ପଲ ସଲ୍ୟୁସନ ବି କରିବା ପିଲେ, CHSE ର ପିଲାମାନଙ୍କ ପାଇଁ କହୁଛି ଏ ଜିନିଷ। ଆଉ CBSE ପିଲାଙ୍କ ପାଇଁ ବି ଏଥର ଷ୍ଟାର୍ଟ ହେଇଗଲା ପିଲେ, ଯାହାକି NCERT ଆଉ ଏକ୍ସାମ୍ପଲ କ୍ୱେଶ୍ଚିନ୍ NCERT question ବି ହବ ପିଲେ। ତା ସହିତ ବା ଡିଟେଲ ଥିଓରି ଚାଲିବ ପିଲେ ଏଥର, ହେଲା। ଫାର୍ଷ୍ଟ ଆଜି ତ ଆମର ଷ୍ଟାର୍ଟ ହେଲା ପିଲେ 15 ମାର୍ଚ୍ଚରୁ କହିଥିଲି ନା ପିଲେ, ଆଜି ଷ୍ଟାର୍ଟ କରୁଛି ମୁଁ ଏଇଟା, ଠିକ ଅଛି ନା ପିଲେ? ନେକ୍ସଟ ଏପ୍ରିଲ 1ରୁ ତମର କ'ଣ ହବ ପିଲେ, ସେକେଣ୍ଡ ଇୟର କୋର୍ସ ଷ୍ଟାର୍ଟ ହେଇଯିବ ପିଲେ। Second year already element question ତ ହେଇଯାଇଥିଲା ପିଲେ, ବଟ୍ ଯୋଉ ଯୋଉ ପାର୍ଟ ତମର ହେଇନି ସେ ଯାକ ସରିବ। ତା ସହିତ ପିଲେ ସବୁ ଥିଓରି ସହିତ ଆରମ୍ଭ ହବ, ଟେନସନ୍ ନିଅନି। ଆଉ NCERT ବହିର ସଲ୍ୟୁସନ୍ ସେକେଣ୍ଡ ଇୟର ବି ପିଲେ, ଆଉ ତାର ଏକ୍ସାମ୍ପଲ ସଲ୍ୟୁସନ୍ ବି ମିଳିଯିବ ପିଲେ, ଠିକ ଅଛି। ଆଉ ଗୋଟେ ନୂଆ ଜିନିଷ ଆମର ଚ୍ୟାନେଲରେ ପିଲେ ଏଡ୍ ହେଉଛି କ'ଣ, 9 10ଥର ମ୍ୟାଥମେଟିକ୍ସ ହେଇକି ସାଇନ୍ସ ପିଲେ, ଠିକ ଅଛି ନା? ସବୁ ଯାକ ଫ୍ରି ଦିଆହେଉଛି ପିଲେ, କିଛି ବି ପେଡ୍ କରିବା ଆବଶ୍ୟକ କିଛି ନାହିଁ ପିଲେ, ସବୁ ଜିନିଷ ଫ୍ରି ହିଁ ଅଛି ପିଲେ। ଯଦି କିଏ ଫ୍ରେଣ୍ଡ କିମ୍ବା ଭାଇ ଭଉଣୀ ଅଛନ୍ତି ତାକୁ ସଜେଷ୍ଟ କରିପାରିବ ପିଲେ, ଠିକ ଅଛି ନା ପିଲେ? ଓକେ, ତ ଷ୍ଟାର୍ଟ କରିବା କ୍ଲାସଟା ପିଲେ। ଆଜିର ଟପିକ ହେଉଛି କ'ଣ ଦେଖ ବୋଲେ, ଆମର NCERT solution କରିବା ପିଲେ ଷ୍ଟାର୍ଟ କରିବା। ଚାପ୍ଟର ହେଉଛି ଏଇଟା ଆମର 12 ପିଲେ, NCERT ବହିର ଲେକ୍ଚର ନମ୍ବର ହେଉଛି 1 ମୋର ଏଇଟା। ଆଉ ଆଜିର ଟପିକ କ'ଣ ଦେଖ ପିଲେ, ଇଣ୍ଟ୍ରୋଡକ୍ସନ ଟୁ ହେଉଛି ଲିମିଟ। ଲିମିଟ କ'ଣ ଭଲ ଭାବେ ବୁଝିବା, ଆଉ କ'ଣ ପିଲେ ଆଲଜେବ୍ରା ଅଫ ଲିମିଟ ତାକୁ ବି ଭଲ ଭାବେ ବୁଝିବା ପିଲେ। ଥିଓରି କ୍ଲାସ ଗୋଟେ ଦିଟା ଏକ୍ସଟ୍ରା ହେବ ବୋଲେ ଆମର ଏଇଟା ଫାର୍ଷ୍ଟ କ୍ଲାସଟା, ଆଉ ଦୁଇଟା କ୍ଲାସ ହେଇପାରେ ଆମର ଥିଓରି କ୍ଲାସ। ତାପରେ ପିଲା ଆମେ NCERT solution ଯାକ କରିବା, ଯୋଉ ଯୋଉ ପାର୍ଟ ଆମ ଏଲିମେଣ୍ଟର ହେଇନି ସେ ପାର୍ଟ ଯାକ କରିବା ପିଲେ, ଠିକ ଅଛି। ତ ଷ୍ଟାର୍ଟ କରିବା କ୍ଲାସଟା ପିଲେ। ଦେଖ, ଫାର୍ଷ୍ଟ ପଏଣ୍ଟ ଆମେ କ'ଣ ଆସିବା ପିଲେ, ଆଗକୁ ଷ୍ଟାର ମାରି ଦେଇ ଦଉଛି ଯେ ଡେଫିନେସନ ଅଫ ହଉଛି ପିଲେ ଲିମିଟ ଅଫ ଏ ଫଙ୍କସନ, ଠିକ ଅଛି ନା ପିଲେ? ଗୋଟେ ଲିମିଟ ଫଙ୍କସନ ର ଡେଫିନେସନ କ'ଣ ଭଲ ଭାବେ ବୁଝ ପିଲେ, ଏଇଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଆମର, ବୁଝିପାରିଲ? କ'ଣ ଦେଖ ପିଲେ, In mathematics, the limit of a function is the fundamental concept that describes the behavior of a function as its input approaches a certain value. It is denoted by the symbol lim. ମନେ ରଖ ପିଲେ, ଇଏ କ'ଣ ହଉଛି ଆମର ଲିମ୍ ରେ ଡିନୋଟ ହଉଛି ପିଲେ, ମନେ ରଖ। ଆଉ କ'ଣ ଦେଖ ପିଲେ, ଲିମିଟ ର ମିନିଂ କ'ଣ ବୁଝ ପିଲେ ଭଲ ଭାବେ। ଦେଖ ପିଲେ, ଭାବିଦିଅ କ'ଣ କଲେ, ଆମେ ଜଷ୍ଟ ଗୋଟେ କାମ କରୁଥିଲେ ପିଲେ, ଜଷ୍ଟ ରହିଗଲା କାମ ହେଲା। ଭାବିଦିଅ ପିଲେ ଗୋଟେ ପାଖାପାଖି ଯାଇକି ଆମ କାମ ରହିଗଲା ପିଲେ, ବୁଝିପାରୁଛ ଭଲ ଭାବେ? ମୁଁ ଯଦି କହିବି ପିଲେ ଏ ପଏଣ୍ଟ କ'ଣ କଲି ପିଲେ, ଏ ଖାତକୁ ମୁଁ ଏ ପେନରେ ଜଷ୍ଟ ଟଚ୍ କରୁଥିଲି ପିଲେ, ରହିଗଲି ପିଲେ, ଆଇଡିଆ ହଉଛି ନା ନାଇଁ? ତ କହିଲା ଯୋଉ କାମ ପିଲେ ପାଖାପାଖି ହେଇଯାଇଥିବ ବଟ୍ ଏକ୍ଜାକ୍ଟ ହେଇନଥିବ ପିଲେ, ହେଲା, ତାକୁ ଆମେ ଲିମିଟ ବୋଲି କହିବା ପିଲେ। ଆମେ ଜାଣିଛେ ବୋଲେ ନର୍ମାଲି ଆମେ କହୁଛେ ତମ ଲିମିଟରେ ରୁହ, ତାମାନେ କ'ଣ ପିଲେ ଗୋଟେ କିଛି ଗୋଟେ ବାଉଣ୍ଡ୍ରି ଅଛି ଆମର, ହଁ ନା ନାଇଁ ପିଲେ? ଏକ୍ଜାକ୍ଟ କାମ ହବାକୁ ହବନି ପିଲେ, ତା ପାଖାପାଖି କାମ ଆମେ କରିପାରିବା, ବୁଝା ପଡୁଛ ଭଲ ଭାବେ? ତ ଇଏ ହଉଛି ଲିମିଟର ବେସିକ ଡେଫିନେସନ କହିଲେ ପିଲେ। ତ ଇଏ ଆମକୁ କ'ଣ ଡିଫାଇନ କଲା? ଯଦି ଆମେ ଲିମିଟ ଅଫ ଏ ଫଙ୍କସନ ବୋଲି ଡିଫାଇନ କରୁଛେ, ଆର ମିନିଂ କ'ଣ ଦେଖ ପିଲେ, କ'ଣ ଲେଖିଲା? It approaches to certain value ପିଲେ। ଇଏ କ'ଣ କରୁଥିବ? ଗୋଟେ ସର୍ଟେନ ଭ୍ୟାଲ୍ୟୁ କୁ ଆପ୍ରୋଚ କରୁଥିବ ପିଲେ, ବୁଝିପାରିଲ ଭଲ ଭାବେ? ଟିକେ ଯଦି ତାକୁ ଗ୍ରାଫିକାଲି ବୁଝିବା ଆଉ ଟିକେ ବେଟର ହବ ପିଲେ। ତ କ'ଣ ଦେଖ ପିଲେ, ଯଦି ଆକୁ ଟିକେ ଗ୍ରାଫିକାଲି ଭଲ ଭାବେ ବୁଝିଦବା, ହେଲା, ଭାବି ଗୋଟେ ଫଙ୍କସନଟା ମୁଁ ଏଠି କିଛି ଡିଫାଇନ କରୁଛି ପିଲେ, ଏନି ଫଙ୍କସନ ଗୋଟେ ମୁଁ ଚୁଜ୍ କଲି, ହେଲା। ଇଏ ହଉଛି କ'ଣ ଦେଖ ପିଲେ, ଏଠି ମୋର ଫଙ୍କସନାଲ ଭ୍ୟାଲ୍ୟୁଟା ଏଠି। ଯଦି ଭାବିଦିଅ ପିଲେ, ସପୋଜ ଆକୁ ମୁଁ x ନେଲି, ଇଏ ହଉଛି x Prime, ହେଲା, this is y prime, ଇଏ ହଉଛି y ପିଲେ। ଆଉ ଫଙ୍କସନଟା ମୁଁ ନେଇଯାଇଛି y equal to ହଉଛି ଆମର f of x। Suppose ଏଠି ମୁଁ ଚୁଜ୍ କଲି, ବୁଝ ଭଲ ଭାବେ କନସେପ୍ଟଟାକୁ, କନସେପ୍ଟଟା ବୁଝିବା ହଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ଠିକ ଅଛି ନା? ୱାନ୍ସ ଯଦି ଆମେ କନସେପ୍ଟ ଭଲ ଆଇଡିଆ କଲେ, ଥିଓରି କ୍ଲିୟର ଅଛି ପିଲେ, ସବୁ ଯାକ କ୍ୱେଶ୍ଚିନ୍ ଇଜିଲି ହେଇଯିବ, ଟେନସନ ନିଅନି ପିଲେ, ହେଲା। ଦେଖ ତମ କାମ କ'ଣ ଦେଖ ପିଲେ, ଏବେ ମତେ କ'ଣ ଇଏ ହେଉଛି ଭାବିଦିଅ ବୋଲେ, ଯଦି ମୁଁ suppose x equal to a choose କଲି ନା, ଯଦି ଫଙ୍କସନ ନେଇ ପକେଇବି, ଜାଣିଛ ଭଲ ଭାବେ ପଏଣ୍ଟ କ'ଣ ଆସିବ ବୋଲେ f of a ଆସିବ। କାହିଁକି ନା ଫଙ୍କସନରେ ପକେଇଛି ବୋଲେ ସେ ପଏଣ୍ଟ କ'ଣ ଆସିବ ମୋର? F of a value ଆସିବ, ଜାଣିଛ ଭଲ ଭାବେ। ଆଉ ଯୋଉ ପଏଣ୍ଟଟା ଆସିବ ନା ପିଲେ, x value ହଉଛି a, y value ହଉଛି କ'ଣ? F of a। ତ ପଏଣ୍ଟଟା must be a comma f of a point ଆମର ଡିନୋଟ କରିବ। ଏଇଟା ତ କ୍ଲିୟର ନା ଭଲ ପିଲେ? ଏବେ କ୍ୱେଶ୍ଚିନ୍ ହଉଛି କ'ଣ, ଲିମିଟ ମାନେ କ'ଣ ବୁଝ ପିଲେ। ଯଦି ମୁଁ କ'ଣ କଲି, କିଛି ଗୋଟେ ବାଉଣ୍ଡ୍ରି ଆର ଚୁଜ୍ କରିଦେଲି, କ'ଣ କଲି, ଗୋଟେ କିଛି ବାଉଣ୍ଡ୍ରି ଚୁଜ୍ କରିଦେଲି। ବାଉଣ୍ଡ୍ରି ମାନେ କ'ଣ ଦେଖ ପିଲେ, ତାର ଆଖପାଖ ଭ୍ୟାଲ୍ୟୁ ପିଲେ। ଆଇଡିଆ ହଉଛି ଭଲ ଭାବେ? ମୁଁ ନା କହିପାରିବି ପିଲେ ନେଇବରହୁଡ ବୋଲି କହିପାରିବି। ଜାଣିଛ ଭଲ ଭାବେ ପିଲେ, ନେଇବରର ମିନିଂ କ'ଣ କହିଲେ ପିଲେ? ପଡ଼ୋଶୀ, ହଁ କି ନାଇଁ ପିଲେ? ତ ସେମିତି ନେଇବରହୁଡ ମାନେ କ'ଣ ହେଇଥିବ ପିଲେ? ଆର ଯୋଉ ଆଖପାଖ ଭ୍ୟାଲ୍ୟୁ ପିଲେ। ମନେ ରଖ ପିଲେ, ଯେତେବେଳେ କ'ଣ କଲି, x equal to a choose କଲି, ତା ଆଖପାଖ ଭ୍ୟାଲ୍ୟୁ ମାନେ କ'ଣ ପିଲେ? ବେଶୀ ଡିଷ୍ଟାନ୍ସ ମୁଁ କଭର କରିବିନି ପିଲେ, ତା ପ୍ରାୟ ନିୟରଲି ପିଲେ ହେଲା, ଯାହା ଭ୍ୟାଲ୍ୟୁ କ'ଣ ହେଇଥିବ, ଟେନ୍ସ ଟୁ ଏ ହଉଥିବ ପିଲେ। କ'ଣ କହିଲି ମୁଁ ଏଠି? ଟେନ୍ସ ଟୁ ଏ ହଉଥିବ ପିଲେ। ଦେଖ, ଗୋଟେ ଜିନିଷ ମନେ ରଖ ପିଲେ, equal to a that means ହଉଛି ପିଲେ ଏକ୍ଜାକ୍ଟ ଏ ହେଲା। ଟେନ୍ସ ଟୁ ଏ ମାନେ କ'ଣ ପିଲେ? ପାଖାପାଖି ହଉଛି ଏ ପିଲେ। ବୁଝିପାରୁଛ ଭଲ ଭାବେ? ତା ମାନେ ଯଦି ମୁଁ ଟିକେ ନ୍ୟୁମେରିକାଲ ବା ନମ୍ବର ଅନୁସାରେ ଭାବି ନିଏ ପିଲେ, ଯଦି ମୁଁ କହିଲି ଭ୍ୟାଲ୍ୟୁ କ'ଣ ହଉଛି ଭାବିଦିଅ ପିଲେ, x ର ଭ୍ୟାଲ୍ୟୁ ହଉଛି କ'ଣ ଇକ୍ୱାଲ ଟୁ 2, ତ ଏକ୍ଜାକ୍ଟ ହଉଛି 2 ପିଲେ। ଆଇଡିଆ ହଉଛି? ଯଦି ମୁଁ କହିଲି ପିଲେ x ହଉଛି କ'ଣ ଟେନ୍ସ ଟୁ 2, ତା ମାନେ ସେ କ'ଣ ହେଇପାରେ ପିଲେ? ଏଇଠି ମେବି ସେ 1.9 ବି କହିପାରେ ବା 2.1 ବି କହିପାରେ ପିଲେ। ଆଇଡିଆ ହଉଛି ନା ନାହିଁ? କାହିଁକି 2 ର ପାଖାପାଖି ଅଛି ପିଲେ, 1.9 ବି ଅଛି, 2.1 ବି ଅଛି ପିଲେ। ତ ଭ୍ୟାଲ୍ୟୁ କ'ଣ ହେଇପାରେ? ଲେଫ୍ଟ ସାଇଡ୍ ବି ଯାଇପାରେ ବା ରାଇଟ୍ ସାଇଡ୍ ରୁ ଯାଇପାରେ। ଆଇଡିଆ ହଉଛି ନା ପିଲେ? ତ ଇଏ ହଉଛି କ'ଣ ପିଲେ ଏଠି ଆମର ଟେନ୍ସ ଟୁ ର ମିନିଂଟା ବୁଝିଲେ ଭଲ ଭାବେ? ଯଦି ମୁଁ କହିଲି x tends to a, ତା ମାନେ କ'ଣ ହେଇଥାଏ ପିଲେ? ଲେଫ୍ଟ ସାଇଡ୍ ରୁ ବି ସେ ହେଇପାରେ ଭ୍ୟାଲ୍ୟୁ, ଅର୍ ସେ କ'ଣ ପିଲେ ଏଠି ଆମର ରାଇଟ୍ ସାଇଡ୍ ରୁ ବି ଭ୍ୟାଲ୍ୟୁ ହେଇପାରେ। ଯଦି x ର ଭ୍ୟାଲ୍ୟୁ ଲେଫ୍ଟ ସାଇଡ୍ ରୁ ଗଲା ପିଲେ, ତ ସେ କେସ୍ ସେ କ'ଣ ହବ? Y value କ'ଣ ହବ ପିଲେ? ଟୁୱାର୍ଡସ ଅପୱାର୍ଡ ଯିବ ନା, ଏମିତି ଯିବ ଭ୍ୟାଲ୍ୟୁଟା। ତାମାନେ ଗ୍ରାଫିକାଲି କେମିତି ହବ ପିଲେ? ଏମିତି ଯିବ କି ନାହିଁ କୁହ? ଏମିତି ଆସିବ ପିଲେ। ସେମିତି ଯଦି କ'ଣ ରାଇଟ୍ ସାଇଡ୍ ହେଲେ ଭାବିଦିଅ ପିଲେ, ତ ସେ କେସ୍ କ'ଣ ହବ? ଟୁୱାର୍ଡସ ଡାଉନୱାର୍ଡ ହବ ଇଏ ଭ୍ୟାଲ୍ୟୁ। ତ ଭ୍ୟାଲ୍ୟୁ କ'ଣ ହବ? ଇଏ ପଏଣ୍ଟ ଆସିବ ପିଲେ, ଏମିତି ଯିବ। ବୁଝିପାରିଲ ଭଲ ଭାବେ? ତା ମାନେ ଯଦି x equal to a exact value ପକେଇଲି, ତ ସେ କେସରେ କ'ଣ ହବ ଏଠି ଆମର ପିଲେ? ଫଙ୍କସନର ଭ୍ୟାଲ୍ୟୁ ବାହାରିବ। ଯଦି ମୁଁ ନିୟରଲି ଭ୍ୟାଲ୍ୟୁ ପକେଇଲି, x ର ମିନିଂ କ'ଣ ଦେଖ ପିଲେ, ଏଠି କ'ଣ ପକେଇବି? ଏଇଦର ପକେଇବି x equal to ପିଲେ a minus ପକେଇଦେବି, ବୁଝା ଭଲ ଭାବେ? और ତମେ କହିପାରିବ ପିଲେ x tends to a minus better ହବ। और କ'ଣ ପିଲେ ଏଠି ଆମର a plus ଯଦି ପକେଇବି, ଆର ଟୋଟାଲ ମିନିଂ ମୁଁ କହିବି ପିଲେ, ହେଲା, ମିନିଂ କହିନି ଆହୁରି, ଖାଲି ଡେଫିନେସନ ହିସାବରେ ବୁଝଉଛି ପିଲେ, ଠିକ ଅଛି? ଆଚ୍ଛା, ଯଦି ଏ ଭ୍ୟାଲ୍ୟୁ ପକେଇଲି, ତାମାନେ କ'ଣ ପିଲେ? A minus ର ମିନିଂ ହଉଛି ବିଫୋର ଏ, a plus ର ମିନିଂ ହଉଛି ପିଲେ ଆଫ୍ଟର ଏ। ଏଇଟା ହଉଛି ଭଲ ଭାବେ। ତ ସେ କେସରେ କ'ଣ ହବ? ଏଠି ଆମର ଗୋଟେ ସର୍ଟେନ ଭ୍ୟାଲ୍ୟୁକୁ ସେ କ'ଣ ହବ ଏଠି ପିଲେ ଆମର ଆପ୍ରୋଚ କରିବ, ହେଲା ପିଲେ? ଯୋଉ ଭ୍ୟାଲ୍ୟୁକୁ ସେ ଆପ୍ରୋଚ କଲା, ସେ ଭ୍ୟାଲ୍ୟୁର ନାଁ ହଉଛି କ'ଣ ପିଲେ? ଲିମିଟିଂ ଭ୍ୟାଲ୍ୟୁ ବୋଲି ଆମେ କହିବା। ଇଏ ହଉଛି ଲିମିଟର ଫାର୍ଷ୍ଟ ବେସିକ ହଉଥିଲା। ଏଇଟା କାହାକୁ ନେଇ କହିଲେ ପିଲେ? ଯେହେତୁ ଫଙ୍କସନ ଉପରେ ଡିଫାଇନ କରୁଛେ, ତ ଫଙ୍କସନ ନେଇକି ମୁଁ ଆଇଡିଆ କଲି। ଏଇଟା ଆଇଡିଆ ହେଲା ପିଲେ? ଆଚ୍ଛା, ଆର ବେସିକ ଗୋଟେ ବେଷ୍ଟ ଡେଫିନେସନ ବି ଅଛି ପିଲେ। କ'ଣ ଆମର ଏପ୍ସିଲନ ଡେଲ୍ଟା ଡେଫିନେସନ ପିଲେ। ଏବେ ତମର ସିଲାବସରେ ନାହିଁ ପିଲେ, କଟି ଯାଇଛି, ବଟ୍ ଭଲ ଡେଫିନେସନ ପିଲେ। ଯଦି କି ଏଲିମେଣ୍ଟ ବହି ପଢୁଛ ପିଲେ, ତ ସେ କେସ୍ ଦେଖିବ ତୁମେ ଭଲ ଭାବେ, ଏଲିମେଣ୍ଟ ବହିରେ ଅଛି ପିଲେ ଏଇଟା ଏପ୍ସିଲନ ଡେଲ୍ଟା ଡେଫିନେସନ, ଭଲ ଡେଫିନେସନଟା ପିଲେ ସେଟା ଗୋଟେ। ହଉ, କିନ୍ତୁ ଆମ ସିଲାବସରେ ଏବେ ନାହିଁ, ତାକୁ ମୁଁ ଏବେ ଡିସ୍କସ୍ ଚାହୁଁନି ପିଲେ। ତମେ ଯଦି କମେଣ୍ଟ କରିବ, ପରେ ଆ ପାଇଁ ଗୋଟେ କ୍ଲାସ୍ ବି କରିଦେବା, ପ୍ରୋବ୍ଲେମ କିଛି ନାହିଁ ପିଲେ। ଭଲ କନସେପ୍ଟ ସେଟା ଗୋଟେ ଅଛି। ତ ଫାର୍ଷ୍ଟ ଆମେ ବୁଝିଲେ ଯେ ଗୋଟେ ଫଙ୍କସନର କ'ଣ ଦେଖିଲେ ପିଲେ, ଲିମିଟ ଭଲ ଭାବେ ଆଇଡିଆ କରିଦେଲେ, ହେଲା। ଯାଇନି ପିଲେ, ତାର କ୍ୱେଶ୍ଚିନ୍ କଲେ କି ପୁରା କ୍ଲିୟରଲି ଆଇଡିଆ ହବ। ଏ ଦେଖିଲେ ଗ୍ରାଫିକାଲି ମୁଁ ଆଇଡିଆ କଲି ପିଲେ ଲିମିଟ ମାନେ କ'ଣ, ଠିକ ଅଛି ନା ପିଲେ? ଏବେ ଦେଖିବା ନୋଟେସନ କ'ଣ। ଦେଖ ପିଲେ, ଆମେ ନୋଟେସନ କରିବା କେମିତି? ଲିମିଟ ଅଫ ହଉଛି x tends to a f of x equal to L। ବୁଝ ଭଲ ପିଲେ, ମିନିଂ କ'ଣ? When x tends to a, f of x tends to L। ଦେଖ, ତାମାନେ ଦେଖ ପିଲେ, ମୁଁ କହିପାରିବି ଯଦି ଏ ଭ୍ୟାଲ୍ୟୁ ଭାବିଦେବେ ମୁଁ କ'ଣ କଲି ଏଠି L ନେଇଗଲି, ହେଲା ପିଲେ? ତ କ'ଣ କହିବି? ଯେତେବେଳେ କ'ଣ ହେଲା, x ର ଭ୍ୟାଲ୍ୟୁ କ'ଣ ହେଲା, ଟେନ୍ସ ଟୁ a କୁ ଗଲା, ମାନେ ଏ ପଏଣ୍ଟ ଆଡ଼କୁ ଗଲା, ତ ସେ କେସରେ କ'ଣ ହବ ପିଲେ? F of x value tends to L କୁ ଆସୁଛି ପିଲେ। ଇଏ L point ଭାବିଦିଅ, ହେଲା ପିଲେ? ତ କ'ଣ ଲେଖି ଦେଖ ଏଇଟା ଆମେ ମିନିଂ କ'ଣ ଦେଖ, the notation of the expressing the limit of the function is as follow। କ'ଣ ହବଲେ ଏଟା ମନେ ରଖ ଭଲ ଭାବେ, limit of x tends to a f of x equal to L ହେଲା। ଆର ମିନିଂ ବୁଝ ପିଲେ, for x tends to a ହେଲା, there exist କ'ଣ ପିଲେ, f of x tends to ହଉଛି ପିଲେ L। ଇଏ ହଉଛି କ'ଣ ପିଲେ, ଆମେ କହିପାରିବା ବେସିକ ଡେଫିନେସନ ହେଉଛି ପିଲେ କାହାର ଏଇଟା ଆମର ଲିମିଟର। ଏଇଟା ହେଉଛି ନା ପିଲେ, for x tends to a ପାଇଁ କ'ଣ ହବ ଏଠି ଆମର ଲିମିଟିଂ ଭ୍ୟାଲୁ କ'ଣ ହବ ପିଲେ ଆମର tends to L କୁ ଯିବ, L point କୁ ସେ ଡିନୋଟ କରିବ ପିଲେ। ଠିକ ଅଛି ଭଲ ଭାବେ। ଇଏ ତ ଗଲା ଆମର ବେସିକ ଡେଫିନେସନ ପିଲେ, ହେଲା। ଏବେ ଦେଖ ପିଲେ, ଯୋଉ ଲେଖିଲେ କି ନାଇଁ ଆମେ limit x tends to a ଲେଖିଲା, ମିନିଂ ଭଲ ବୁଝିବା ପିଲେ। ଫାର୍ଷ୍ଟ ଥିଙ୍ଗ ହଉଛି ପିଲେ, ଲିମ୍ ଯୋଉ ଲେଖିଲା ଆମେ LIM ଲେଖୁଛେ ପିଲେ, ମୁଁ କହୁଛି କ'ଣ ଲିମିଟ କହୁଛି, ହଁ ନା ନାଇଁ ପିଲେ? Limit x tends to a ବୋଲି କହୁଛି ପିଲେ। ଆକ୍ଚୁଆଲି ମିନିଂ ଭଲ ବୁଝ ପିଲେ, ଏ ଯୋଉ ଲିମିଟ ଆମେ କହୁଛୁ ନା ପିଲେ, ତାର ନୋଟେସନଟା ହଉଛି ଲିମ୍ ବୋଲି ଆମେ ଲେଖିବା। ଲିମ୍ ବୋଲି ଲେଖିବା ପିଲେ, ପଢିବା କ'ଣ ଲିମିଟ ବୋଲି ପଢିବା ଆମେ, ଲିମ୍ ବୋଲି ପଢାଯାଏନି, ହେଲା। X is the independent variable ପିଲେ। ଏ କେସରେ କ'ଣ x ଟା ହଉଛି ଆମର ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଆଉ y ଟା ହଉଛି ଡିପେଣ୍ଡେଣ୍ଟ ଭେରିଏବଲ। କାହିଁ ଦେଖ ପିଲେ, ଜାଣିଛ ଭଲ ଭାବେ, ଯଦି y equal to f of x ହେଲା, y ଟା କ'ଣ ହଉଛି ପିଲେ x ଉପରେ ଡିପେଣ୍ଡ କରୁଛି ନା, ତ y ଟା ହଉଛି ଆମର ଡିପେଣ୍ଡେଣ୍ଟ ଭେରିଏବଲ, x ଟା କାହା ଉପରେ ଡିପେଣ୍ଡ କରୁନି, ତ ସେ ହେଲା ଏଠି ଆମର independent variable. So point number 2 ହଉଛି କ'ଣ ପିଲେ ଆମର x is the independent variable। ଠିକ ଅଛି ପିଲେ, ପଏଣ୍ଟ ନମ୍ବର 3 କୁ ଯିବା। A is the value towards which x approaching। ତାହେଲେ a ମାନେ କ'ଣ ଏଠି ଆମର x tends to a କହିଲେ, ତା ମାନେ କ'ଣ ପିଲେ x ଯୋଉ ପଏଣ୍ଟ ଆଡକୁ ଯାଉଛି ସେ ପଏଣ୍ଟଟା ହଉଛି ଆମର a ଟା। So a is the value towards which x is approaching। ଯୋଉ ପଏଣ୍ଟ ଆଡକୁ ଯାଉଛି x value, ସେ ହଉଛି a value ପିଲେ। ଠିକ ଅଛି। F of x is the function ପିଲେ, ଯୋଉ ଫଙ୍କସନ ଉପରେ ଆମେ ଲିମିଟ ଚାହୁଁଛେ ସେ ଫଙ୍କସନଟା ହଉଛି ଆମର f of x ଟା ପିଲେ। L ହଉଛି କ'ଣ ଏଠି ଆମର ଲିମିଟିଂ ଭ୍ୟାଲୁ। ଫଙ୍କସନ ନେଇକି ଯଦି ଲିମିଟିଂ ଭ୍ୟାଲୁ ଯଦି ପକେଇବା ପିଲେ, x value ପକେଇବା ଭ୍ୟାଲୁ, ତ ସେ କେସରେ ଯାହା ବି ଫଙ୍କସନର ଭ୍ୟାଲୁ ଆସିଲା ତାକୁ କହିବା ଆମେ ଲିମିଟିଂ ଭ୍ୟାଲୁ ବୋଲି କହିବା। ତ ଇଏ ହଉଛି ଫାର୍ଷ୍ଟ ଆମର ବେସିକ ଡେଫିନେସନ କାହାର ପିଲେ, ଏଇଟା ଆମର ଲିମିଟର ପିଲେ। ମନେ ରଖ, ଏଇଟା ହଉଛି ଲିମିଟର ପିଲେ ଫଙ୍କସନ ଡେଫିନେସନ ମୁଁ ଫାର୍ଷ୍ଟ କହିଲି। ଠିକ ଅଛି ନା ପିଲେ? ସିମ୍ପଲ ୱାନ୍ ପିଲେ, ଲିମିଟ ଅଫ ପଢିବା ଲିମିଟ ବୋଲି ଲେଖିବା ଲିମ୍ ପିଲେ, ହେଲା। Limit of x tends to a f of x equal to L meaning when x tends to a, f of x tends to ହଉଛି L। ଏତିକି ଭଲା ମନେ ରଖ ପିଲେ। ଠିକ ଅଛି, ଯଦି ଚାହୁଁଛ ଟିକେ ପଜ କରିକି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ନେକ୍ସଟ ପଏଣ୍ଟ କୁ ଯିବା। ଦେଖ ପିଲେ, ଲିମିଟ ଆମେ ଆଇଡିଆ କରିଦେଲେ, ତ ମୁଁ ସେଇଠି ବି କହିଥିଲି ପିଲେ, x ର ଭ୍ୟାଲୁ କ'ଣ କହିଲି ପିଲେ, ଲେଫ୍ଟ ସାଇଡ ବି ନେଲି, ରାଇଟ ସାଇଡ ବି ନେଲି, ତାର ମିନିଂ ଟିକେ ଭଲ ବୁଝିବା ପିଲେ। ତ କ'ଣ ଦେଖ, ତାକୁ ଆମେ କ'ଣ କହୁଛେ ପିଲେ, ୱାନ୍ ସାଇଡେଡ ଲିମିଟ ବୋଲି କହୁଛେ। କ'ଣ କହୁଛେ ପିଲେ, ଆମେ ୱାନ୍ ସାଇଡେଡ ଲିମିଟ ବୋଲି ଆମେ ଡିଫାଇନ କରୁଛେ ପିଲେ। ମିନିଂ ବୁଝିବା ଆକୁ ବି। ଡେଫିନେସନ ଦେଖ ପିଲେ, କ'ଣ କହୁଛି ସେ ଆମକୁ, a one sided limit is a way to describe the behavior of a function as it approaches a specific value from either the left or the right. It is denoted as କ'ଣ ପିଲେ ଆମର as follows। ଦିଟା ୱେରେ କ'ଣ ହେଲା ସେ ଆମର ଡିନୋଟ କରୁଛି ପିଲେ। ଟିକେ ଯଦି ବୁଝିବା ଆଗରୁ ଟିକେ ଗ୍ରାଫିକାଲି ବି ଆଇଡିଆ କରିଥିବା ଆମେ, ଏଇଟା ଯାହା ଅଲରେଡି ମୁଁ ଡ୍ର କରିଥିଲି ନା। ଠିକ ଅଛି, ଦେଖ ପିଲେ, ଏଇଟା ଆମର କ'ଣ ଥିଲା, x equal to a ଥିଲା ଏ ପଏଣ୍ଟଟା। ଏ ପଏଣ୍ଟରେ କ'ଣ ହଉଥିଲା ଏଠି ଆମର f of a ଆସୁଥିଲା ପିଲେ, ହଁ କି ନାଇଁ? ଯଦି ମୁଁ କ'ଣ କଲି ପିଲେ, ଫ୍ରମ୍ ଲେଫ୍ଟ ଗଲି, ଠିକ ଅଛି ନା ପିଲେ? ତା ମାନେ ଦେଖ, ଯଦି ଏ ପଏଣ୍ଟଟା ଭାବିଦେବେ ଏମିତି ଅଛି ଆମର, ବିଫୋର ଏ କଥା କହୁଛି। ବିଫୋର ଏ ର ମିନିଂ କ'ଣ ଆସିବ କହିଲେ ପିଲେ? ବିଫୋର ଏ ର ମିନିଂ ଆମେ କହିପାରିବା ଏଠି, ବିଫୋର ଏ ମାନେ ହଉଛି ପିଲେ a minus, after a ମାନେ ଯଦି ଏ ପଏଣ୍ଟ ଆମେ ଡିଫାଇନ କରିବା ପିଲେ, ତ ସେ କେସରେ କ'ଣ କରିବା ପିଲେ, a plus ବୋଲି ଆମେ ଡିଫାଇନ କରିବା। ବିଫୋର ଏ ରେ ହଉଛି a minus, after a ରେ ହଉଛି a plus। ତ ତା ପାଇଁ କ'ଣ ହେଲା ଏଠି ପିଲେ ଆମର ୱାନ୍ ସାଇଡେଡ ଲିମିଟ ବୋଲି ଡିଫାଇନ ହେଲା ପିଲେ। ଟିକେ ଭଲ ହେବାକୁ ବୁଝିବା କ'ଣ ଦେଖ ପିଲେ, ଟିକେ ଡିଫରେଣ୍ଟ କଲର ନେଇ ଯାଉଛି, ବେଟର ହବ ଏଇଟା। ଓକେ, ସପୋଜ ମୁଁ ଯଦି ରେଡ୍ ନେଇ ଯାଉଛି, ଦେଖ ପିଲେ କ'ଣ ଦେଖ, ଏଠି ଦିଟା ପଏଣ୍ଟକୁ ସେ ଆମର ଡିନୋଟ କଲା। ଇଏ ହଉଛି ଫାର୍ଷ୍ଟ ପଏଣ୍ଟ, ଇଏ ହଉଛି କ'ଣ ଏଠି ଆମର ସେକେଣ୍ଡ ପଏଣ୍ଟ। ପଏଣ୍ଟ ୱାନ୍ କ'ଣ ଦେଖ ପିଲେ, କହିବା ଆମେ LHL ବୋଲି କହିବା। ପଏଣ୍ଟ ଟୁଟା ହଉଛି କ'ଣ ଏଠି ଆମର RHL ବୋଲି କହିବା, ହେଲା। ମିନିଂ ଦେଖ, the left hand limit, LHL ର ମିନିଂ ହଉଛି ପିଲେ ଲେଫ୍ଟ ହ୍ୟାଣ୍ଡ ଲିମିଟ, ମନେ ରଖ ଏଇଟା। ଆଉ RHL ର ମିନିଂ କ'ଣ ପିଲେ, ରାଇଟ ହ୍ୟାଣ୍ଡ ଲିମିଟ ବୋଲି କହିବା। Of a function f of x as x approaches to a is denoted by କ'ଣ ଦେଖ ପିଲେ, ଆମର ଲିମିଟ ଅଫ ହଉଛି x tends to a minus f of x। ଦେଖ ପିଲେ, ଆଗରୁ ଆମେ କ'ଣ କରୁଥିଲେ କହିଲେ ପିଲେ, ଆଗରୁ କ'ଣ କଲେ, limit of x tends to a f of x equal to L ଲେଖିଦେଲେ ଡାଇରେକ୍ଟଲି ଆମେ। ଏବେ କ'ଣ କଲେ, ଆମେ ଆକୁ ୱାନ୍ ସାଇଡେଡ ଲିମିଟ ଫାର୍ଷ୍ଟ ଡିଫାଇନ କରୁଛେ। ଯଦି ଆମେ କହିବା ଫଙ୍କସନଟା ହଉଛି କ'ଣ ପିଲେ ଲେଫ୍ଟ କଣ୍ଟିନ୍ୟୁଅସ, ସରି, କଣ୍ଟିନ୍ୟୁଅସ ପରେ ଦେଖିବା ପିଲେ ଲେଫ୍ଟ ଲିମିଟ ସାଟିସ୍ଫାଇ କରୁଛି। ତା ମାନେ କ'ଣ ପିଲେ? ସେ LHL କୁ ସାଟିସ୍ଫାଇ କରୁଥିବ ପିଲେ। ତାର ମିନିଂ କ'ଣ ଦେଖ ପିଲେ, ଲିମିଟ ଅଫ ହଉଛି x tends to a minus f of x କୁ ସାଟିସ୍ଫାଇ କରୁଥିବ ବା ଭ୍ୟାଲୁ ଫାଇଣ୍ଡ ହେଇପାରିବ ପିଲେ। ମିନିଂ ଟିକେ ବୁଝିବାକୁ ଭଲ ହେବ ଆହୁରି। ଦେଖ ପିଲେ, ସପୋଜ କ'ଣ କଲି, ଇଏ ଯୋଉ କନସେପ୍ଟ ଅଛି ନା, ଆଉ ଟିକେ ଜୁମ୍ କରି ଭାବି ଦିଅ ପିଲାକୁ। ଏଇଠି କ'ଣ ଅଛି ମୋର? X equal to a ଅଛି ପିଲେ, ହେଲା। ଏଇଟା ବାଉଣ୍ଡ୍ରିଟା ଅଛି ପିଲେ, ଏ ପାର୍ଟଟା ବୁଝୁଛି ଆଉ ଥରେ, ଠିକ ଅଛି ନା ପିଲେ? ଯଦି ମୁଁ କ'ଣ କଲି, ଏ ପଏଣ୍ଟ ଗୋଟେ ନେଇଗଲି ଭ୍ୟାଲୁ କାହିଁ ଦେଖ ପିଲେ, ଯେହେତୁ ଆମେ କ'ଣ କହୁଛେ ଏଇଠି x tends to କ'ଣ ଲେଖିଲେ ପିଲେ ଆମେ a minus ବୋଲି କହିଲେ, ତାହେଲେ ବିଫୋର a ନବା ନା, ତ ବିଫୋର a ମାନେ ଯେକୌଣସି ଭ୍ୟାଲୁ ଆ ଭିତରେ ହେଇପାରିବ। ବୁଝିଲେ ଭଲ ଭାବେ? ଯଦି ଆ ଭିତରେ ଯେକୌଣସି ଭ୍ୟାଲୁ ହେଇପାରେ, ମୁଁ ସପୋଜ ଏ ପଏଣ୍ଟକୁ ଚୁଜ୍ କଲି। ଯଦି ମୁଁ ଏ ପଏଣ୍ଟକୁ ଚୁଜ୍ କଲି, ହେଲା, ଏବେ ଦେଖ ପିଲେ, ପଏଣ୍ଟଟାକୁ ଲେଖିବି କେମିତି ବୁଝିବା ଭଲ ଭାବେ। ଭାବିଦିଅ ପିଲେ, ଆ ଭିତରେ ଗ୍ୟାପ୍ଟା ହଉଛି ଆମର, ଏ ଭିତରେ ଗ୍ୟାପ୍ଟା ହଉଛି କେତେ ପିଲା ଆମର? H ହେଲା। ଯଦି ଆ ଭିତରେ ଗ୍ୟାପ୍ଟାକୁ ମୁଁ h ନେଇଗଲି, ତ ଏ ପଏଣ୍ଟଟା କେତେ ଆସିବ କହିଲେ ପିଲେ? ଇଏ a ଥିଲା କି ନାଇଁ? 0 ଥିଲା ଏ ଭ୍ୟାଲୁଟା ଆମର, ହଁ କି ନାଇଁ ପିଲେ? ଇଏ 0 ଥିଲା ଆମର ଏଇଟା। ଯଦି ଇଏ ଲେନ୍ଥଟାକୁ ମୁଁ a ନେଇଥିଲି ପିଲେ, h distance କମିଗଲା, ତ ପଏଣ୍ଟଟା କ'ଣ ଆସିବ କୋଉ ପିଲେ? ଇଏ ପଏଣ୍ଟଟା ମଷ୍ଟ ବି ଆସିବ ପିଲେ a minus h ବୋଲି ଆସିବ ପିଲେ। ପିଲେ, କମିଲା ନା ଭ୍ୟାଲୁ? କେତେ କମିଲା ପିଲେ? H କମିଲା। ତ କ'ଣ ଲେଖିବି? A minus h ଲେଖିବି। ଆଚ୍ଛା, ଏ ଯୋଉ a minus h ଲେଖିଲି, ଏ ଭ୍ୟାଲୁ କ'ଣ ପିଲେ? X tends to a minus ଥିଲା, କେତେ ଭ୍ୟାଲୁ ମାନେ କ'ଣ ଲେଖିବି ପିଲେ? X equal to a minus h ଲେଖିବି। ବୁଝିଲେ ଭଲ ପିଲେ? ଠିକ ସେମିତି ଭାବିଦିଅ ପିଲେ, ଏ ପଏଣ୍ଟକୁ ମୁଁ ଚୁଜ୍ କଲି, ତ ଏ ପଏଣ୍ଟରେ କ'ଣ ଦେଖା ଆସିବ? ଯଦି ଏ ପଏଣ୍ଟକୁ ମୁଁ ଡିଫାଇନ୍ କଲି, ଭାବିଦିଅ ଆର ଗ୍ୟାପଟା ହଉଛି କ'ଣ ଏଠି ମୋର h ନେଇଗଲି, ହେଲା ପିଲେ। ଇଏ ହଉଛି ମୋର ମିଡଲ ପଏଣ୍ଟ ଥିଲା ପିଲେ, ଯାହାକି a ବୋଲି ଡିଫାଇନ୍ କରୁଛି ଏଠି, ହଁ କି ନାହିଁ? ଆର ବିଫୋର ଆଇଲେ କ'ଣ ମାଇନସ୍ କଲି, ଆଫ୍ଟର ଗଲି କ'ଣ ହବ ପିଲେ? ପ୍ଲସ୍ ହବ। ଇଏ ଥିଲା a plus ହଉଛି ପିଲେ h, ତାମାନେ କେତେ ଆସିବ? A plus h ବୋଲି ଆମେ ଡିଫାଇନ୍ କରିବା। ଏଇଟା ହଉଛି ପିଲେ। ଆଚ୍ଛା, ଏବେ ଦେଖ ପିଲେ, ଯେତେବେଳେ କ'ଣ କଲି, a minus କୁ ମୁଁ ଡିଫାଇନ୍ କଲି, ତାମାନେ ଦେଖ ପିଲେ, ଯଦି ମୁଁ LHL କୁ ଡିଫାଇନ୍ କରୁଛି, ତ ସେ କେସରେ କ'ଣ ଲେଖିବି? X equal to a minus h ବୋଲି ଲେଖିବି ପିଲେ। ଯେତେବେଳେ କ'ଣ ହବ ପିଲେ, RHL କୁ ଡିଫାଇନ୍ କରିବି, that means କ'ଣ କହିଲି ପିଲେ, x tends to ହଉଛି ଆମର a plus ବୋଲି ଡିଫାଇନ୍ କଲି, ତ ସେ କେସରେ କ'ଣ ଲେଖିବି ପିଲେ? X equal to a plus h ବୋଲି ଡିଫାଇନ୍ କରିବି। ଆଇଡିଆ ହଉଛି ନା ପିଲେ? ଏ ଦିଟା ହଉଛି ଫାର୍ଷ୍ଟ ଆମର ବେସିକ କନସେପ୍ଟ ହେଲା। ଏବେ ଆମେ ଦେଖ, ବୁଝିଗଲେ ଭଲ ଏଇଟା। ଏବେ ଏଠିକି ଆସିବା ପିଲେ। ଯଦି ଏ ପ୍ରକାର ପଏଣ୍ଟକୁ ମୁଁ ଯଦି ଡିଫାଇନ୍ କରୁଛି ପିଲେ, ହେଲା, ତ ତା ଅନୁସାରେ କ'ଣ ହବ ଦେଖ। ଯଦି ଲେଫ୍ଟ ସାଇଡ୍ ଗଲି କ'ଣ ହବ ପିଲେ? LHL ନା ଏଇଟା ଆମର, ତ ସେ କେସରେ କ'ଣ ହବ ନା ପିଲେ, ଏଠି ଆମର f of x ର ଭ୍ୟାଲୁ ବି କ'ଣ ହବ ପିଲେ? ବିଫୋର ରେ ଚେକ୍ କରିବ। ବିଫୋର କିଛି କମ୍ପଲସରି ନାହିଁ ପିଲେ, ମେ ବି ସେ ରାଇଟ୍ ସାଇଡ୍ ବି ହେଇପାରେ ଭ୍ୟାଲୁ। ଯଦି ଡିକ୍ରିଜିଂ ଫଙ୍କସନ ଆଉ ଇନକ୍ରିଜିଂ ଫଙ୍କସନ ଉପରେ ଡିପେଣ୍ଡ କରିବ ସେ ଆକ୍ଚୁଆଲି। ଇଏ ଭ୍ୟାଲୁ କ'ଣ ହବ? Approaches to f of a ହବ, ଇନ୍ ଭାବୁଛି ଭଲ ହବ, ଠିକ ଅଛି ନା? ଯଦି ରାଇଟ୍ ସାଇଡ୍ ରହିଲା, ସେ ବି କ'ଣ ହବ ଏଠି ଆମର approaches to f of a ହବ। ଆଉ ମନେ ରଖିବ ପିଲେ, ଯଦି LHL ର ଭ୍ୟାଲୁ RHL ର ଭ୍ୟାଲୁ ସେମ୍ ହେଇଗଲା, ତାହେଲେ କ'ଣ ହବ ପିଲେ? ଲିମିଟଟା ଏକ୍ଜିଷ୍ଟ କରିବ। କ'ଣ କହିଲି ପିଲେ? If LHL equal to RHL, then limit exist କରିବ ପିଲେ। ଇଏ ହଉଛି ଆମର ବେସିକ ଫଣ୍ଡାମେଣ୍ଟାଲ। ଏଇଠି ପୁରା ଡିଟେଲ ମୁଁ କହିଦେଲି ପିଲେ ଯେ ଏ ପଏଣ୍ଟଟା କେମିତି ଆସିବ। ଆମେ କ୍ୱେଶ୍ଚିନ୍ କଲାକୁ ଆକୁ ୟୁଜ୍ ବି କରିବା ପିଲେ, ତ ସେଟା ଫାଷ୍ଟ ତମକୁ ବୁଝେଇଦେଲି ଭଲ ଭାବେ। ବିଫୋର ଆସୁଛ ମାନେ ଯଦି ମୁଁ କହିଲି x tends to a minus, ତମେ ଡାଇରେକ୍ଟ ସେଠି କ'ଣ ପକେଇବ ପିଲେ? X equal to ହଉଛି a minus h ପକେଇବ। ଆଉ ଗୋଟେ ମନେ ରଖିବ ପିଲେ, ଏଠି h ଟା ହଉଛି ଗୋଟେ ଡିଷ୍ଟାନ୍ସ ପିଲେ, ଇଏ କେବେ ନେଗେଟିଭ ହବନି, ଓନ୍ଲି ପଜିଟିଭ ଭ୍ୟାଲୁ ହବ ପିଲେ। A minus h କଲି ମାନେ ଭ୍ୟାଲୁ କମିଲା ବେଲେ, କେତେ କମିଲା? H କମିଲା। H is distance ଟା ପିଲେ, କେବେ ସେ ନେଗେଟିଭ ହବନି, ସବୁବେଳେ ପଜିଟିଭ ପାର୍ଟ ହିଁ ହଉଥିବ ପିଲେ। ବୁଝିଲ ଭଲ ଏବେ? ନେକ୍ସଟ ପଏଣ୍ଟ ହଉଛି କ'ଣ ପିଲେ? ଯେତେବେଳେ x equal to a minus h ହେଲା, ଏବେ କ୍ୱେଶ୍ଚିନ୍ ହଉଛି ପିଲେ ଏଠି h ର ଭ୍ୟାଲୁ କ'ଣ ହେଇଥିବ? ଯାହା ମୁଁ କହିଲି ଡିଷ୍ଟାନ୍ସ ନା ପିଲେ, ମନେ ରଖିବ ଏଠି h ହଉଛି ପିଲେ ଟେଣ୍ଡସ୍ ଟୁ 0 ହଉଥିବ, not equal to 0 ପିଲେ। ଯଦି h equal to 0 ହେଇଗଲା ମାନେ x equal to a ହେଇଯିବ ନା, ତ h equal to 0 ନାହିଁ, ବଟ୍ ପାଖାପାଖି ଭ୍ୟାଲୁ ମାନେ କ'ଣ ହେଇଥିବ ପିଲେ? ଆମର ଟେଣ୍ଡସ୍ ଟୁ 0 ହେଇଥିବ, ଭେରି ଭେରି ସ୍ମଲ୍ ଭ୍ୟାଲୁ ହେଇଥିବ ପିଲେ, ହେଲା, ଯେକି ଟେଣ୍ଡସ୍ ଟୁ 0 ଆମେ ଡିଫାଇନ୍ କରିବା। ଇଏ ହଉଛି h value, okay ନା? ଏତିକି ଟିକେ ନୋଟ୍ କରିଦିଅ ବୋଲେ ମନେ ରହିଲା ଭଲ ଭାବେ। LHL ର ମିନିଂ ଲେଖିବା limit of x minus x tends to a minus f of x। R ଯଦି RHL ପକେଇବା ମାନେ ଲିମିଟ ଅଫ ହବ x tends to ହଉଛି a plus f of x। ଏ ଦିଟା ପଏଣ୍ଟ ଟିକେ ନୋଟ୍ କରିଥିବ ବୋଲେ ଆ ପର ଷ୍ଟେପ୍ ବୁଝିବା। ଓକେ, ଇଏ ଡେଫିନେସନ ଗଲା କ'ଣ ପିଲା ଆମର LHL ହେଇକି RHL ଉପରେ ଗଲା ପିଲେ। ଓକେ, ଏବେ ଆମେ କୋଉଠିକି ଆସିବା ପିଲେ?
ଏ ଯୋଉ ୱାନ୍ ସାଇଡେଡ୍ ଲିମିଟ୍ ବୋଲି କହିଲେ ପିଲେ, ତା କିଛି ପ୍ରପର୍ଟି ଆମ ପାଖେ ଅଛି, ତାକୁ ଟିକେ ଭଲ ଭାବେ ବୁଝିବା। ତାପରେ ଆକୁ ନେଇକି ଗୋଟେ ଏକ୍ସାମ୍ପଲ କଲେ ଆମକୁ କ୍ଲିୟରଲି ଆଇଡିଆ ହେଇଯିବ ପିଲେ, ଆମେ କ'ଣ ସବମିଟ୍ କରୁଛେ। ଠିକ ଅଛି ନା? ଦେଖ, ପଏଣ୍ଟ 1 ସେ ଆମକୁ ଡିଫାଇନ୍ କରୁଛି ପିଲେ, if the LHL and RHL both exist and are equal, ଯଦି both are exist କଲା ଆଉ both are equal ହେଇଗଲା ପିଲେ, ତ ସେ କେସରେ କ'ଣ ହବ? Then two sided limit exist ପିଲେ। ଆ ବିଫୋରରେ କ'ଣ ଥିଲା ଆମର? ୱାନ୍ ସାଇଡେଡ୍ ଲିମିଟ୍ ଥିଲା ପିଲେ। ଏଇଦର ସେ କ'ଣ ହଉଥିଲା, LHL ଆସୁଥିଲା ଅର୍ ସେ କ'ଣ ହଉଥିଲା ଏଠି ଆମର RHL ଆସୁଥିଲା। ଯଦି ଗୋଟେ ଭ୍ୟାଲୁ ଆମର ଡିଫାଇନ୍ ହଉଥିଲା, ସେ କ'ଣ ଆମର ୱାନ୍ ସାଇଡେଡ୍ ଲିମିଟ୍ ଥିଲା ପିଲେ। ଯେତେବେଳେ କ'ଣ ହବ ନା, ଗୋଟେ ଭ୍ୟାଲୁ ଯଦି ଇକ୍ୱାଲ ହେଇଗଲା, ମାନେ କ'ଣ ପିଲେ, LHL ର ଭ୍ୟାଲୁ RHL ର ଭ୍ୟାଲୁ ଯଦି ସେମ୍ ପଳେଇ ଆସିଲା ଆଉ ଏକ୍ଜିଷ୍ଟ ଯଦି କଲା ପିଲେ, ତ ସେ କେସରେ କ'ଣ ହବ? ଏଠି ଆମର ଟୁ ସାଇଡେଡ୍ ଲିମିଟଟା ଏକ୍ଜିଷ୍ଟ କରିବ ପିଲେ। ଓକେ ନା? ଆଣ୍ଡ is equal to ହଉଛି କ'ଣ LHL और RHL value ପିଲେ। ଯେତେବେଳେ ଇଏ କ'ଣ ହେଲା ପିଲେ, ଟୁ ସାଇଡେଡ୍ ଲିମିଟ୍ ଏକ୍ଜିଷ୍ଟ କଲା, ତ ସେ କେସରେ କ'ଣ ହବ? ସେ ଆମର LHL କିମ୍ବା RHL value ତମେ ପକେଇ ପାରିବ ପିଲେ। ଠିକ ଅଛି? ଇଏ ପଏଣ୍ଟ ନମ୍ବର 1। ଓକେ, ପଏଣ୍ଟ ନମ୍ବର 2 କୁ ଯିବା ପିଲେ। କ'ଣ ଦେଖ, ପଏଣ୍ଟ 2 ଦେଖ, ଆମେ କ'ଣ ଡିଫାଇନ୍ କରୁଛି? If LHL and RHL exist but not equal, suppose ଯଦି କହିଲା ପିଲେ ଏକ୍ଜିଷ୍ଟ କରୁଛି ବଟ୍ ଭ୍ୟାଲୁ ଇକ୍ୱାଲ ନାହିଁ ପିଲେ, ତ ସେ କେସରେ କ'ଣ ହବ? ଟୁ ସାଇଡେଡ୍ ଲିମିଟ୍ କ'ଣ ହବ ଏଠି ପିଲେ ଆମର? ଡଜ୍ not exist ହବ। ମନେ ରଖ ଭଲ ଭାବେ, LHL RHL ଖାଲି ଯଦି ଏକ୍ଜିଷ୍ଟ କଲା ପିଲେ, ତ ସେ କେସରେ ସେ କ'ଣ ହବ? ୱାନ୍ ସାଇଡେଡ୍ ଲିମିଟ୍ ହେଇଯିବ। ଯଦି ଇକ୍ୱାଲ ହେଲେ ସେ ହେଉଛି ପିଲେ ଟୁ ସାଇଡ୍ ଲିମିଟ୍ ହବ। ଯଦି ଇକ୍ୱାଲ ନାହିଁ, ତାହେଲେ ସେ କ'ଣ ହବ ପିଲେ? Two sided limit does not exist ହବ ପିଲେ। ଓକେ ନା? ପଏଣ୍ଟ ନମ୍ବର 2 ସରିଲା। ପଏଣ୍ଟ ନମ୍ବର 3 କୁ ଯିବା। If LHL and RHL both approaches to positive or negative infinity, then two sided limit also କ'ଣ ହବ ଏଠି ପିଲା ଆମର? Does not exist ହବ। ମନେ ରଖ ପିଲା ଭଲ ଭାବେ, ଯେତେବେଳେ କ'ଣ ହବ, x ର ଭ୍ୟାଲୁ କ'ଣ ହେଲା ପିଲେ, tends to infinity ହେଇଗଲା। ବୁଝ ବୋଲେ ଏଇଟା ହେଲା। ଯଦି x ର ଭ୍ୟାଲୁ ହଉଛି କ'ଣ ପିଲେ, tends to infinity, either plus ରେ ବି ହେଇପାରେ ଆଉ ମାଇନସ ରେ ବି ହେଇପାରେ ପିଲେ, ତ ସେ କେସରେ କ'ଣ ହବ? ଟୁ ସାଇଡେଡ୍ ଲିମିଟ୍ କ'ଣ ହବ ଏଠି ଆମର? Does not exist ହବ। ଇଏ ତିନିଟା ପଏଣ୍ଟ ଭଲ ମନେ ରଖ ପିଲେ। LHL equal to ଏଠି ଲେଖିପାରିବି ମୁଁ ଏଠି, LHL equal to ଯଦି RHL ହେଇଗଲା, ଲିମିଟଟା ହଉଛି କ'ଣ ଏଠି ଆମର? ଏକ୍ଜିଷ୍ଟ। ପଏଣ୍ଟ 1 ସେଟା ମୁଁ କହୁଛି ପିଲେ। ପଏଣ୍ଟ ବୁଝିଲ ଭଲ ଭାବେ। 3 କ'ଣ କହୁଛି ପିଲେ? ଯଦି x tends to କ'ଣ ହେଲା ପିଲେ, ପ୍ଲସ୍ ମାଇନସ୍ ଇନଫିନିଟି ହେଇଗଲା, ତ ସେ କେସରେ କ'ଣ ହବ ପିଲେ? ଡଜ୍ not exist ହବ। ଯଦି not equal ହେଲା, ତ ସେ କେସରେ ବି ସେ ଡଜ୍ not exist ହବ ପିଲେ। ଏତିକି ଆମର ବେସିକ କନସେପ୍ଟ ସରିଲା। ହେଲା ପିଲେ? ଏବେ ଦେଖ, ଏ ଯୋଉ କନସେପ୍ଟକୁ ଆଇଡିଆ କରି କ'ଣ କରିବା ପିଲେ? ଏବେ ଗୋଟେ କ୍ୱେଶ୍ଚିନ୍ ଟେ ଆଇଡିଆ କରିବା ପିଲେ। ଦେଖ, ଏକ୍ସାମ୍ପଲ ଆମକୁ ଦେଲା, evaluate LHL and RHL of the function ଦେଲା ପିଲେ at x equal to a ହେଲା। ତ କ'ଣ ଦେଇଛି ପିଲେ? F of x ଆମକୁ ଡିଫାଇନ୍ କରୁଛି ପଏଣ୍ଟ ରେ where x equal to ହଉଛି 4 ପିଲେ। ତ ଖାଲି ସେ ଆମକୁ LHL ହେଇକି RHL ଖାଲି ଭ୍ୟାଲୁ ପଚାରିଲା, ହେଲା ପିଲେ, ଆଉ କିଛି ସେ ଆମକୁ ପଚାରିନି। ଠିକ ଅଛି? ତ ଫାର୍ଷ୍ଟ ମୁଁ ଦେଖିବା ଯେ LHL ର ଭ୍ୟାଲୁ ଦେଖିବା ପିଲେ। ଦେଖ, କୋଉ ପଏଣ୍ଟ କାଢିବା କହିଲେ ପିଲେ? ଆଉ ଦେଖ ପିଲେ, ଏ ଯୋଉ ଟାଇପର କ୍ୱେଶ୍ଚିନ୍ ଯାକ ଅଛି ନା ପିଲେ, ଏଠି ଫାର୍ଷ୍ଟ ତମେ ଆଇଡିଆ କରୁଥିବ x equal to 4 ମାନେ ଇଏ ହଉଛି ଫଙ୍କସନ ଭ୍ୟାଲୁ, ଇକ୍ୱାଲ ଟୁ 4 ପାଇଁ ଡିଫାଇନ୍ କରୁଛି ଫଙ୍କସନ ଭ୍ୟାଲୁ ପିଲେ। Not equal to meaning କ'ଣ ପିଲେ? ଆପ୍ରୋଚେସ୍ ଭ୍ୟାଲୁ। ତା ମାନେ ସେ ଭ୍ୟାଲୁ ମେ ବି 4 ମାଇନସ୍ ବି ହେଇପାରେ, 4 ପ୍ଲସ୍ ବି ହେଇପାରେ। ଆଇଡିଆ ହଉଛି ନା ପିଲେ? ତ ଇଏ ହଉଛି କ'ଣ? X tends to 4 ଭ୍ୟାଲୁଟା। X tends to 4 ପାଇଁ ଫଙ୍କସନ ଭ୍ୟାଲୁ ଟେଣ୍ଡସ୍ ଟୁ 0 ପିଲେ। ଏଇଟା ଆମେ ଫାର୍ଷ୍ଟ ମନେ ରଖିଥିବା, ହେଲା? ଓକେ, ଫାର୍ଷ୍ଟ କ'ଣ ଆମର LHL ଦେଖିବା ପିଲେ। ତ ଜାଣିଛ ଭଲ ଭାବେ LHL ର ମିନିଂ କ'ଣ କହିଲେ ପିଲେ? ଲିମିଟ ଅଫ ହଉଛି x tends to ହେଲା a minus. ଏଠି a plus କିଏ ଅଛି? 4 ଅଛି, ତ 4 ମାଇନସ୍ କରିଦବା। ବୁଝ ଭଲ ହେଲା? Limit of x tends to 4 minus f of x ଲାଗିବ, ହେଲା ଏଠି। ତାହେଲେ x tends to 4 minus କ'ଣ ପିଲେ? Not equal ପାଇଁ ଭ୍ୟାଲୁ ଇଏ ଡିଫାଇନ୍ କରୁଛି, not equal to ପାଇଁ ଭ୍ୟାଲୁ ପିଲେ। ତ ଇଏ ହେଇଯିବ x minus 4 ର ମୋଡ ବାଇ କ'ଣ ହବ ପିଲେ? X minus 4 ହବ। ଏବେ ଦେଖ ପିଲେ, ଏଠି କ'ଣ କରିବା ଆମେ? ଯାହା ଆମେ କନସେପ୍ଟଟା ୟୁଜ କରୁଥିଲା ଏଠି ପିଲେ, ଆମ x tends to a minus ର ମିନିଂ କ'ଣ ଥିଲା? X equal to a minus h ଥିଲା, where h tends to ଏଠି ଆମର 0 ଥିଲା ବେଳେ, ହେଲା? ତ ଆମେ ଏ କନସେପ୍ଟ ଯଦି ଏଠି ୟୁଜ କରିବା, ହେଲା, ତ କ'ଣ ଦେଖିଲେ ଆସିବ ଏଠି ଆମର? For x tends to 4 minus ପାଇଁ ଆମେ କ'ଣ ଲେଖିବା ବେଲେ? X equal to ହଉଛି 4 minus h, where h tends to ହଉଛି କ'ଣ ଏଠି ଆମର? 0 ପିଲେ, ହେଲା? X tends to 4 minus ପାଇଁ x equal to ହଉଛି 4 minus h, where ପିଲେ h tends to ହଉଛି 0। ତା ମାନେ ଯଦି ଆମେ x equal to 4 minus h ପକେଇଲେ h tends to 0 ପକେଇବାକୁ ପଡିବ ପିଲେ। ଦେଖ, ଚେକ୍ କରିବା, ଲିମିଟ ଅଫ ଦେଖ ପିଲେ, କ'ଣ ହେଇଗଲା ଏବେ?
X tends to 4 minus ଥିଲା, ହେଲା। ଏବେ ସେ ଚେଞ୍ଜ ହେଇଗଲା ପିଲେ ଫର୍ମାଟକୁ, କ'ଣ ପଡ଼ିବ? H tends to 0 ପଡ଼ିବ ପିଲେ। ତ ଇଏ h tends to 0 ପଡ଼ିଲା ପିଲେ। ନେକ୍ସଟ ଷ୍ଟେପ୍ କ'ଣ ଅଛି? X ର ଭ୍ୟାଲୁ ଆମେ କ'ଣ ପକେଇବା? 4 ମାଇନସ୍ h ପକେଇବା। ମାଇନସ୍ 4 ଥିଲା, ସେମ୍ ପଡ଼ିଲା, ବାଇ ତଳେ ସେମ୍ ପକାଅ ପିଲେ, 4 ମାଇନସ୍ h minus 4 ପଡ଼ିଲା, ହେଲା ନା ପିଲେ? This equal କ'ଣ ଆସିବ? 4 କୁ 4 କ୍ୟାନସେଲ ହେଇଯାଉଛି, 4 କୁ 4 କ୍ୟାନସେଲ ହେଇଯାଉଛି। ତ ଲିମିଟ ଅଫ ରହିଲା ପିଲେ h tends to ହଉଛି ଆମର 0 ମାଇନସ୍ h ର ମୋଡ ବାଇ ହଉଛି ପିଲେ ମାଇନସ୍ h। ଦେଖ କ'ଣ ଆସିବ ଭ୍ୟାଲୁ ଏଇଠି ଆମର? ଲିମିଟ ଅଫ ହଉଛି ପିଲେ h tends to ଏଇଟା ଆମର 0 ହେଲା, ଇଏ ହଉଛି h Bai ହଉଛି ମାଇନସ୍ h ପିଲେ। ଏଠି h ବି କ୍ୟାନସେଲ ହେଇଗଲା। This equal ଦେଖ ପିଲେ କ'ଣ ଆସିବ? ଲିମିଟ ଅଫ ହଉଛି ପିଲେ h tends to 0 ହେଲା, ଇଏ ହଉଛି ମାଇନସ୍ 1 ପିଲେ। ହଁ, ମନେ ରଖିବ ପିଲେ, ଲିମିଟିଂ ଅଫ ହଉଛି any constant, it gives to same constant ପିଲେ। ତ ଭ୍ୟାଲୁ ଏଠି କେତେ ଆସୁଛି? ମାଇନସ୍ 1 ଆସୁଛି ପିଲେ। ଇଏ ହଉଛି କ'ଣ ଏଠି ଆମର ଲିମିଟିଂ ଭ୍ୟାଲୁ ପଳାଇଲା ପିଲେ। LHL ର ଭ୍ୟାଲୁ ବାହାରିଲା। ମୁଁ ଯଦି ଖାଲି LHL ନେବି ନା ପିଲେ, ଇଏ ହଉଛି କ'ଣ ଆମର ୱାନ୍ ସାଇଡେଡ ଲିମିଟ ହେଇଯିବ ପିଲେ। ମତେ ଟୁ ସାଇଡେଡ ଲିମିଟ ଦରକାର ଅଛି, ତା ପାଇଁ କଣ୍ଡିସନ ମୁଁ କ'ଣ କରିବି ପିଲେ? LHL ଦରକାର। ଆଚ୍ଛା, ମତେ ଖାଲି ଭ୍ୟାଲୁ ଦରକାର ନା ପିଲେ, ଇକ୍ୱାଲ ବି ଶୋ କରିବା ଆବଶ୍ୟକ କିଛି ନାହିଁ, ହେଲା। ଏବେ କ'ଣ କରିବି ପିଲେ? ଏଠି ମୁଁ LHL find କରିବି। ସେମ୍ ପଏଣ୍ଟ ପିଲେ, x tends to 4 ପାଇଁ ହିଁ କାଢୁଛି, ତା ମାନେ x tends to 4 plus ପାଇଁ ଫାଇଣ୍ଡ କରିବି ପିଲେ। ତ କ'ଣ ଲେଖା ଆସିବ ଏଠି ଆମର? ଲିମିଟ ଅଫ ହଉଛି x tends to ହେଲା 4 plus f of x, f of x place ରେ ଏ ଭ୍ୟାଲୁ ପଡ଼ିବ x minus 4 ର ମୋଡ ବାଇ ହଉଛି x minus 4। ଏଠି ଟିକେ ମିନିଂ ଭଳିଆ ବୁଝିବା। X tends to ହଉଛି 4 ହେଲା, 4 ପ୍ଲସ୍ ପିଲେ, କାହିଁକି ରାଇଟ୍ ସାଇଡ୍ ରୁ ଆସୁଛି ନା, RHL value right side ଆସିବ ପିଲେ। ଆଚ୍ଛା, ଆର ମିନିଂ କ'ଣ କହୁନ ମତେ? X equal to ହେଇଯିବ 4 ପ୍ଲସ୍ h ହବ, where h tends to ହଉଛି 0। ଦେଖ ପିଲେ, ପ୍ରିଭିୟସ୍ ବି ସେମ୍ ଥିଲା ନା? ଯଦି r plus କୁ ଆମେ ଡିଫାଇନ୍ କରୁଛେ ମାନେ ସେ କେସରେ କ'ଣ ହବ? X equal to a plus h ହବ। ଏଠି a plus ରେ କିଏ ଅଛି? 4 ଥିଲା, ତ 4 ପ୍ଲସ୍ h ପଡିଲା ପିଲେ। ତା ଅନୁସାରେ ଭ୍ୟାଲୁ ପକେଇଲ। ଜାଣିଛ ଭଲ ଏଠି କ'ଣ ଲିମିଟ କ'ଣ ଏଠି ଆମର ଚେଞ୍ଜ ହେଇଗଲା କି ନାଇଁ? X tends to 4 plus ଥିଲା, ଏବେ ସେ h tends to 0 ହେଇଯିବ, ହେଲା। ତ ଲିମିଟ ଅଫ ହଉଛି ପିଲେ h tends to 0 ହେଲା, x plus କ'ଣ ପଡ଼ିବ ଏଠି ଆମର? 4 ପ୍ଲସ୍ h minus 4 ର ମୋଡ ବାଇ ହଉଛି ପିଲେ 4 ପ୍ଲସ୍ h minus 4। ଏଠି କ୍ୟାନସେଲ ହେଇଗଲା ଭ୍ୟାଲୁ, ଇଏ ବି କ୍ୟାନସେଲ ହେଇଗଲା ଭ୍ୟାଲୁ ପିଲେ। ତ କ'ଣ ଆସିବ ଦେଖ, ଲିମିଟ ଅଫ ହଉଛି h tends to 0 ହେଲା, h ର ମୋଡ ବାଇ ହଉଛି ପିଲେ h। ତ କ'ଣ ଆସିବ? ଲିମିଟ ଅଫ ହଉଛି ପିଲେ h tends to 0 ହେଲା, h Bai h ପିଲେ, ଇଏ କ୍ୟାନସେଲ ଆଉଟ ହେଇଗଲା ନା, ଭ୍ୟାଲୁ 1 ଆସୁଛି। ତ ଇଏ ଆସୁଛି ପିଲେ ଲିମିଟ ଅଫ ହଉଛି h tends to 0 ପାଇଁ ଭ୍ୟାଲୁ 1 ପିଲେ। ଜାଣିଛ ଭଲ ଆନ୍ସର 1 ଆସିବ ପିଲେ ଏଠି। ଆଉ ଦେଖ ତ ଚାହିଁବ ପିଲେ, ଦେଖ ଯେହେତୁ ଏଠି ଖାଲି ଭ୍ୟାଲୁ ପଚାରିଲା ସେ ଆମକୁ LHL ର ଭ୍ୟାଲୁ, RHL ର ଭ୍ୟାଲୁ ପିଲେ, LHL ର ଭ୍ୟାଲୁ ଆସିଲା -1, RHL ର ଭ୍ୟାଲୁ ହେଲା ପିଲେ 1। ଯଦି ସେ କ୍ୱେଶ୍ଚିନ୍ ପଚାରିଥିଲା find the limit of the function, ତ ସେ କେସରେ କ'ଣ ହବ ପିଲେ? LHL not equal to RHL ହେଇଯିବ ପିଲେ, ହେଲା। ତ ଏ କେସରେ ମୁଁ କହିପାରିବି two sided limit does not exist ପିଲେ। ବଟ୍ ଯଦି ମୁଁ ପଚାରିଲା କିଏ ପିଲେ ୱାନ୍ ସାଇଡ୍ ଲିମିଟ କ'ଣ ହବ, ଲିମିଟିଂ ଭ୍ୟାଲୁ ବାହାରୁଛି, ସେ ଭ୍ୟାଲୁ ହଉଛି ପିଲେ -1 ଆସିବ LHL ପାଇଁ। ଆଉ ପିଲେ କ'ଣ ଏଠି ଆମର ରହିଲା RHL ପାଇଁ କେତେ ଆସୁଛି ପିଲେ? +1 ର ଆନ୍ସର ଆସୁଛି, ହେଲା। ଇଏ ହଉଛି ଗୋଟେ ଏକ୍ସାମ୍ପଲଟା ପିଲେ। ଇଏ କନସେପ୍ଟଟା ହଉଛି ମେନ୍ କନସେପ୍ଟଟା ପିଲେ, ଟିକେ ଲେଖୁଥିବ ସବୁଠି, କାହିଁ ଲିମିଟ ଆମର ଚେଞ୍ଜ ହଉଛି ପିଲେ। ଚେଞ୍ଜ ହେଲେ କ'ଣ ମିନିଂ କ'ଣ ପିଲେ? 4 ପ୍ଲସ୍ ରେ ଥିଲା, h tends to 0 ହଉଛି, ତ ସେ କେସରେ x ର ଭ୍ୟାଲୁ ଆମେ କ'ଣ ପକେଇବା? 4 ପ୍ଲସ୍ h ପକେଇବା। 4 ମାଇନସ୍ ଥିଲା ପିଲେ, h tends to 0 ହଉଛି, x equal to 4 minus h ବୋଲି ପକଉଛ ପିଲେ, ଠିକ ଅଛି ନା ପିଲେ? ଟିକେ ପଜ କରି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଥିବ। ଏବେ ଆମେ କ'ଣ କରିବା ପିଲେ? ଇଏ ଯୋଉ କହିଥିଲି ପ୍ରିଭିୟସ୍ ଡେ ଆମର ବେସିକ୍ କନସେପ୍ଟ ଦେଖ, ଫାର୍ଷ୍ଟ ଆମର ସରିଲା। ଫାର୍ଷ୍ଟ ଲିମିଟର ଫଙ୍କସନ ଫଙ୍କସନ ହେଇଗଲା ଏଠି ପିଲେ ଆମର ନୋଟେସନ ଜାଣିଦେଲ ଭଲ ଭାବେ। ତାପରେ କାମ କ'ଣ ଥିଲା ପିଲେ? ୱାନ୍ ସାଇଡ୍ ଲିମିଟ ଜାଣିଲ ପିଲେ, ଯାହାକି LHL ଲେଖି RHL ସରିଲା। ନେକ୍ସଟ ଆମେ କ'ଣ ଦେଖିଲେ ପିଲେ? ଏଠି ଆମେ ଟୁ ସାଇଡ୍ ଲିମିଟ ଦେଖିଲେ, ତାକୁ ଡିଫାଇନ୍ କଲି, ଗୋଟେ ଏକ୍ସାମ୍ପଲ ଦେଇଦେଲି ପିଲେ। ମନେ ରଖ, ଯଦି ଆମକୁ ଟୁ ସାଇଡ୍ ଲିମିଟ ପଚାରିଲା ତ ସେ କେସରେ ଇଏ not equal ଆସିବ, ତାମାନେ ଟୁ ସାଇଡ୍ ଲିମିଟ ଏଠି ଏକ୍ଜିଷ୍ଟ କରିବନି ପିଲେ। ଏବେ ଆମେ କ'ଣ କରିବା ପିଲେ? ପଏଣ୍ଟ ନମ୍ବର 2 କୁ ଆସିବା, ଯାହାକି ହଉଛି କ'ଣ ଆମର ଆଲଜେବ୍ରା ଅଫ ହଉଛି ଲିମିଟ୍ସ। ମନେ ରଖ ପିଲେ, କିଛି ବେସିକ ଆଲଜେବ୍ରା ପିଲେ, କିଛି ହାର୍ଡ ବି ନାହିଁ, ହେଲା। କ'ଣ ଦେଖ ପିଲେ, ଯଦି f and g ହଉଛି ଆମର d ର ଫଙ୍କସନ ରହିଲା, where limit of x tends to a f of x, limit of x tends to a g of x exist କରୁଛି, ଇଏ ଭ୍ୟାଲୁ ଏକ୍ଜିଷ୍ଟ କଲା, ଇଏ ଭ୍ୟାଲୁ ଯଦି ଏକ୍ଜିଷ୍ଟ କଲା ପିଲେ କୋଉ ପଏଣ୍ଟରେ? X equal to a ପଏଣ୍ଟରେ। ଦେନ୍ ଦେଖ ସେ ଆମକୁ କ'ଣ ଡିଫାଇନ୍ କରୁଛି। ଫାର୍ଷ୍ଟ ପଏଣ୍ଟ ଦେଖ ପିଲେ, କ'ଣ କହିଲା?
Limit of sum of two functions is sum of the limits of the functions ପିଲା। ମାନେ କ'ଣ ବୁଝ ପିଲେ? ଲେଖିପାରିବି, limit of ହଉଛି x tends to a f of x plus g of x equal to limit of ହଉଛି x tends to a f of x plus limit of ହଉଛି x tends to a g of x। Limit ରହିଲା ପିଲେ x tends to a ପାଇଁ ଯଦି ମୁଁ f of x plus g of x ଲେଖିଲି, this means କ'ଣ ହବ ପିଲେ? ଇଣ୍ଡିଭିଜୁଆଲ ଫଙ୍କସନ ର ଲିମିଟ କଲେ ବି ଭ୍ୟାଲୁ ସେମ୍ ଆସିବ। ଇଏ ହଉଛି ଫାର୍ଷ୍ଟ ଆଲଜେବ୍ରା ମୁଁ କହୁଛି ପିଲେ, ବେସିକ କନସେପ୍ଟ ପିଲେ। ଆକୁ ବେସ୍ କରିକି ଆମେ କ୍ୱେଶ୍ଚିନ୍ ଯାକ କଲେ ହିଁ ପୁରା କ୍ଲିୟରଲି ଆଇଡିଆ ହବ। ଠିକ ଅଛି ନା ପିଲେ? ଭାବିଦିଅ ଗୋଟେ ଏକ୍ସାମ୍ପଲ ଦେବି ନା ପିଲେ। ଲିମିଟ ଭାବିଦିଅ ଥିଲା ଆମର କ୍ୱେଶ୍ଚିନ୍ ରେ x tends to 1 ଥିଲା ପିଲେ। ଭାବିଦିଅ କ୍ୱେଶ୍ଚିନ୍ ଟା x plus କ'ଣ ଥିଲା? X square ଥିଲା, ହେଲା। ଦିଟା ଫଙ୍କସନ ଥିଲା ପିଲେ, ଆକୁ ସେପାରେଟ କରିପାରିବ। ଲିମିଟ ଅଫ ହଉଛି x tends to 1 ହେଲା, x tends to 1 x ରହିଲା ପିଲେ, ପ୍ଲସ୍ ହଉଛି ଲିମିଟ ଅଫ ହେଲା x tends to 1 ରହିଲା ପିଲେ, x square ହେଇଗଲା। ଦିଟା ଅଲଗା ଅଲଗା ତୁମେ ସେପାରେଟ କରିପାରିବ, ଏଇ ଜିନିଷ କହୁଛି ପିଲେ, ହେଲା। ପଏଣ୍ଟ 1 ସରିଲା। ପଏଣ୍ଟ ନମ୍ବର 2 ଦେଖ ପିଲେ, ସବୁ ସେମ୍ ଦେଖ ପିଲେ ଅଛି। ଏଠି ପ୍ଲସ୍ ଥିଲା, ଏଠି କ'ଣ ଅଛି? ମାଇନସ୍ ଅଛି ପିଲେ। ତାହେଲେ ମିନିଂ କ'ଣ? ମାଇନସ୍ ଥିଲେ ମାଇନସ୍ ଲାଗିଲା, ଆଉ କିଛି ନାହିଁ ପିଲେ। ସିମିଲାରଲି ଯଦି ପଏଣ୍ଟ ନମ୍ବର 3 କୁ ଯିବା, କ'ଣ କହୁଛି ଦେଖ ଏଠି ଆମର, ଯଦି ଫଙ୍କସନ ଦିଟା କ'ଣ ଅଛି, ମଲ୍ଟିପ୍ଲିକେସନ ରେ ଅଛି, ତ ସେ କେସରେ କ'ଣ ହବ ପିଲେ? Limit of x tends to a f of x into ହବ limit of x tends to a g of x ପିଲେ, ହଁ ନା ନାଇଁ? ତ ଏଇ କ'ଣ ଏଠି ଆମର ଦିଟା ଫଙ୍କସନ ର ମଲ୍ଟିପ୍ଲିକେସନ ରେ ଭ୍ୟାଲୁ ଆସିବ। ଏଇ ଜିନିଷ ଇଏ ଡିଫାଇନ କରୁଛି, ଠିକ ଅଛି। ନେକ୍ସଟ ପଏଣ୍ଟ ନମ୍ବର 4 କୁ ଯିବା ପିଲେ। Limit of quotient of two functions is quotient of the limit of the function ବୋଲି କହିଲା ପିଲେ। ମାନେ କ'ଣ ଦେଖ, ଯଦି ଆମେ କ'ଣ ଭାବି ଦେଖ ଲେଖିଲା ପିଲେ, whenever the denominator is not zero ହେଲା, ଯଦି ଜିରୋ ହଉନି ତ ସେ କେସ୍ ଆପ୍ଲାଏ ହବ ପିଲେ। ଏଇଟା ଆମର ଲିମିଟ ଅଫ ହଉଛି x tends to a f of x by g of x equal to limit of x tends to a f of x by କ'ଣ ହବ ପିଲେ? Limit of x tends to a g of x। ଯେତେବେଳେ କ'ଣ ଦେଖ ପିଲେ, ଏଠି ଆମର ଯଦି କ'ଣ ହେଲା, ଏଠି ଆମର ଗୋଟେ f of x by g of x function ରହିଲା, ତାର ଯୋଉ ଲିମିଟ ସେ ପଚାରିଲା ପିଲେ, ସେ କ'ଣ ଏଠି ଆମର ଇଣ୍ଡିଭିଜୁଆଲ ଫଙ୍କସନ ର ଲିମିଟିଂ ଭ୍ୟାଲୁ ବାହାରିବ ପିଲେ। ତ ଲିମିଟ ଅଫ ହଉଛି x tends to f of x by କ'ଣ ହେଲା ପିଲେ? ଲିମିଟ ଅଫ ହଉଛି g of x ର x tends to a value ପିଲେ, ଠିକ ଅଛି ନା ପିଲେ? ତ ଇଏ ହଉଛି କ'ଣ ଆମର ପଏଣ୍ଟ ନମ୍ବର 4 ଡିଫାଇନ କରୁଛି। ମନେ ରଖିବ ଏଠି ପିଲେ, ଆମେ ଲେଖିପାରିବା ଏଠି ଯେ କମା ଦେଲେ ହଉଛି ପିଲେ, limit of x tends to a g of x value is not equal to ହଉଛି 0 ପିଲେ, ହେଲା। ନନ୍ ଜିରୋ ହେଇଥିବା ପଡ଼ିବ ପିଲେ, ତାହେଲେ ଏ ଡିଫାଇନ ହେଇପାରିବ, ଠିକ ଅଛି ନା ପିଲେ? ପଏଣ୍ଟ ନମ୍ବର 5 କୁ ଯିବା ପିଲେ। କ'ଣ ଦେଖାଉଛି? ଯଦି ଆଲଫା ଗୋଟେ କନଷ୍ଟାଣ୍ଟ ଆମେ ନେଇଗଲେ, ତ ସେ କେସରେ କ'ଣ ହେଇପାରିବ ପିଲେ? Alpha into f of x ର ଲିମିଟ ଭ୍ୟାଲୁ ଯାହା ଆସିବ, alpha into limit x tends to f of x ର ଭ୍ୟାଲୁ ବି ସେମ୍ ଆସିବ। ମାନେ ମୁଁ କ'ଣ କହିପାରିବି? ଭାବିଦିଅ କ୍ୱେଶ୍ଚିନ୍ଟା କ'ଣ ହେଲା ପିଲେ? X tends to 1 ରହିଲା, ଭାବିଦିଅ 5x square ହେଇଗଲା। ଦେଖ ମିନିଂ କ'ଣ ହବ ପିଲେ? ଆଲଫା ହଉଛି କନଷ୍ଟାଣ୍ଟଟା ଗୋଟେ, ତ 5 ଅଛି ଏଠି ଆମର, 5ଟା ବାହାରକୁ କାଟିଦିଅ ପିଲେ, ଲିମିଟ ଅଫ ହଉଛି x tends to 1 ହେଲା, ଇଏ x square ହେଇଗଲା। ଏଇଟା ହଉଛି ନା ପିଲେ? ତ ଇଏ ହଉଛି କ'ଣ ଏଠି ଆମର କନସେପ୍ଟ ପିଲେ, ଆଇଡିଆ ହେଲା। ତ ପଏଣ୍ଟ ନମ୍ବର 5 ବି ଆମର କମ୍ପ୍ଲିଟ ହେଇଗଲା। ତ 1, 2, 3, 4, 5 ତ କମ୍ପ୍ଲିଟ ପିଲେ, ଠିକ ଅଛି ନା? ଯାହାକି ଆଲଜେବ୍ରା ଅଫ ଲିମିଟ ଆମର ସରିଲା ପିଲେ। ଆଲଜେବ୍ରା ଅଫ ଲିମିଟରେ ଆଉ ତିନିଟା ପଏଣ୍ଟ ବି ଅଛି ପିଲେ ଆମର, ସ୍ୟାଣ୍ଡୱିଚ ଥିଓରମ ଅଛି, ବହୁତ ଥିଓରମ ଯାକ ଅଛି ପିଲେ, ତାକୁ ଆମେ ନେକ୍ସଟ କ୍ଲାସରେ ସରାଇବା ପିଲେ, ଠିକ ଅଛି ନା? ଏତିକି ଫାର୍ଷ୍ଟ ନୋଟ୍ କରିଦେଇଥ ପିଲେ, ଇଏ ପାଞ୍ଚଟା ପଏଣ୍ଟ ଫାର୍ଷ୍ଟ ନୋଟ୍ କରିଦିଅ, କାରଣ ବେଶ କରି କ୍ୱେଶ୍ଚିନ୍ ଯଦି ଆମେ କରିବା। ଓକେ, ଟିକେ ପୋଷ୍ଟ କରି ନୋଟ୍ କରୁଥିବ ପିଲେ। ଓକେ, ଦିଟା କ୍ୱେଶ୍ଚିନ୍ ମୁଁ ଫାଇଣ୍ଡ କଲି ପିଲେ, ହେଲା। ବେଶୀ କ୍ୱେଶ୍ଚିନ୍ ନଉଛି ମୁଁ ତ ଆମର ଏଲିମେଣ୍ଟ ବହିର ତ କ୍ୱେଶ୍ଚିନ୍ ସରିଯାଇଛି ଅଲରେଡି। ଆଉ କ'ଣ ପିଲେ, ଆମର NCERT ବହିର କ୍ୱେଶ୍ଚିନ୍ ଯାହା ଆମେ କରିବା, ତା ସହିତ ଏକ୍ସାମ୍ପଲ କ୍ୱେଶ୍ଚିନ୍ ବି କରିବା ପିଲେ। କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ସବୁ ଦଉଛି ପିଲେ, ଟ୍ରାଏ କରିବ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯଦି ଆମେ ଆଇଡିଆ କରି ଦେଖ ପିଲେ, ଖାଲି ହିଣ୍ଟ ଦଉଛି ତମକୁ। କ'ଣ ଦେଲେ ପିଲେ? ଇଭାଲୁଏଟ୍ ହଉଛି LHL RHL ପଚାରିଲା ପିଲେ of the function at x equal to 2 point ପଚାରିଲା। ଜାଣିଛ ଭଲ ଭାବେ ପିଲେ, ଆର ମିନିଂ କ'ଣ ଦେଖ। ଯଦି ମୁଁ LHL find କରୁଛି ନା ପିଲେ, ତ ସେ କେସରେ କ'ଣ କରିବି? ଲିମିଟ କାଢିବି ପିଲେ, x tends to ହଉଛି 2 ମାଇନସ ରେ ଫାଇଣ୍ଡ କରିବି, ଫଙ୍କସନ ର ଭ୍ୟାଲୁ 2 ମାଇନସ ରେ ଫାଇଣ୍ଡ କରିବି, ଆଉ ଫଙ୍କସନଟା ହଉଛି x square minus 4 by x minus 2 ପିଲେ ହେଇଯିବ। ସେମିତି କାମ କ'ଣ ଅଛି ଏଇଠି ଆମର? ଯଦି ମୁଁ RHL find କଲି, ଲିମିଟ ଅଫ ରହିବ ପିଲେ x tends to ହଉଛି 2 ପ୍ଲସ ରେ ଆସିବ, ଇଏ ବି ହଉଛି ପିଲେ x square minus 4 by ହଉଛି x minus 2 ପିଲେ, ହେଲା। ଇଏ ଯେ ପଏଣ୍ଟ ଜାଗାରେ ମୁଁ ଖାଲି ଭ୍ୟାଲ୍ୟୁ ଫାଇଣ୍ଡ କରିବି ପିଲେ, ଆଉ କିଛି କାମ ନାହିଁ ମୋର, ହେଲା। ସିମ୍ପଲି ଫାଇଣ୍ଡ କଲେ ଭ୍ୟାଲ୍ୟୁ ହେଇଯାଇପାରିବ ପିଲେ। ତମେ କହିବ ସାର୍ ଫାଇଣ୍ଡ ହବ କେମିତି, କିଛି ହାର୍ଡ ଲାଗୁ ଦେଖ ପିଲେ। ତ ଗୋଟେ କ୍ୱେଶ୍ଚନ ଫାର୍ଷ୍ଟ ଟାଇମ୍ କରିବା, ଆମେ ଆଇଡିଆ ହେଇଯିବ ପିଲେ। 2 ମାଇନସ୍ ଭାବି ରହିଯିଲା, ଇଏ ହଉଛି ପିଲେ କ'ଣ ଆମର x square ରହିଲା, ମାଇନସ୍ ହଉଛି 2 ର ସ୍କୋୟାର ବାଇ ହଉଛି ପିଲେ x minus 2 ହେଇଗଲା।
ତ କ'ଣ ପିଲେ ଆସିବ ଏଇଟା ଆମର ଲିମିଟ୍ ଅଫ୍ ହେଉଛି x tends to କ'ଣ ହେଲା ପିଲେ 2 ମାଇନସ୍, ଆକୁ ଚେଞ୍ଜ ବି କରିନି ହେଲା, ପରେ କରିବା ପିଲେ। ତ ଇଏ ହେଉଛି x plus 2 into ହେଇଯିବ x minus 2 by କ'ଣ ଆସିବ ପିଲେ x minus 2 ଆସିବ। ଯଦି ମୁଁ ଆକୁ କ୍ୟାନସେଲ ବି କରିଦେଲି ନା ପିଲେ, ଏବେ ତମେ କାମ କର, ଭ୍ୟାଲୁ ଚେଞ୍ଜ କର ପିଲେ। X tends to ହେଉଛି 2 ମାଇନସ୍, ଜାଣିଛ ଭଲ ଭାବେ x equal to କ'ଣ ହବ ପିଲେ 2 ମାଇନସ୍ h ହବ, where h tends to ହେଉଛି ଆମର 0 ପିଲେ। ତ କ'ଣ ପାଇଯିବା ଲିମିଟ୍ ଅଫ୍ ହେଉଛି ପିଲେ h tends to 0 ହେଲା, ଏଠି x plus ରେ କ'ଣ ପଡ଼ିବ ପିଲେ 2 minus h plus 2 ପଡ଼ିବ ପିଲେ। ଦେଖ 2 2 ପ୍ଲସ୍ ହେଇଯିବ ଭ୍ୟାଲୁଟା ଆମର। ଯଦି ମୁଁ h equal to 0 ପକେଇଲି 2 minus 0 plus 2 ହେଇଗଲା, ଭ୍ୟାଲୁ ଆସୁଛି 4 ପିଲେ। ବୁଝିପାରିଲ ପିଲେ? ସେମ୍ ତମେ କାମ କରିବ କାହା ପାଇଁ ପିଲେ ଆମର RHL value. ଯେହେତୁ ଇଏ x plus 2 ରେ ଆସୁଛି, ଇଏ ବି ସେମ୍ ଆସିବ ନା ପିଲେ, କିଛି ବଡ଼ ବି ଆସିବନି ଏଇଟା, ଇଏ ବି ତମେ ସେମ୍ କାମ କର ହେଲା। ତମେ ଏଇଟା ହୋମୱାର୍କ ପିଲେ ହେଲା, ନିଜେ କର, ଟ୍ରାଏ କର। ଅଲରେଡି ସେମ୍ ଟାଇପ୍ କ୍ୱେଶ୍ଚିନ୍ କରିଦେଲି, ତମେ ଟ୍ରାଏ କରି ଦେଖ ପିଲେ ଭ୍ୟାଲୁ ଆସୁଛି ନା ନାହିଁ। ଠିକ ଅଛି ନା ପିଲେ? ଇଏ ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍। ଯଦି ଆମେ କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା, ଇଏ ସିଗ୍ନମ ଫଙ୍କସନଟା ପିଲେ ଏଇଟା ଆମର ବୁଝ ଭଲ ଭାବେ। ସିଗ୍ନମ ଫଙ୍କସନ ଆମର ଏମିତି ଥିବ ପିଲେ, ଆକୁ ଆମେ ସିଗ୍ନମ ଫଙ୍କସନ ବୋଲି କହିବା। ଏଠି ହୋଲ ଥିବ, ଏଠି ହୋଲ ଥିବ ବୋଲେ ଭ୍ୟାଲୁଟା ଏଠି ଡିଫାଇନ୍ କରୁଥିବ, ବୁଝିପାରୁଛ ଭଲ ଭାବେ? ଆକୁ ଆମେ ସିଗ୍ନମ ଫଙ୍କସନ କହିବା ପିଲେ। ତ ମୁଁ କହିପାରିବି SGN ଯୋଉ ଫଙ୍କସନ ରହିଲା ନା ପିଲେ, SGN of x equal to ହଉଛି କ'ଣ ଆମର ଭ୍ୟାଲୁ 1 ଆସିବ, ମାଇନସ୍ 1 ଆସିବ, 0 ଆସିବ। ଯଦି x ର ଭ୍ୟାଲୁ ହଉଛି ପଜିଟିଭ 1 ଆସିବ, ଯଦି x ହଉଛି ନେଗେଟିଭ 0 ମାଇନସ୍ 1 ଆସିବ ବେଲେ x equal to 0 ପାଇଁ 0 ଆସିବ ବେଲେ ହେଲା। ତ ଡାଇରେକ୍ଟ ଆମକୁ ଜଣା ପଡୁଛି ପିଲେ LHL ର ଭ୍ୟାଲୁ ଏଠି କେତେ ଆସିବ ମାଇନସ୍ 1 ରେ ଆସିବ ହେଲା ପିଲେ। ତ ଭ୍ୟାଲୁ ଆସିବ ମାଇନସ୍ 1 ରେ, ତମେ ଚେକ୍ କରି ଦେଖ ପିଲେ, ଆନ୍ସର ଆସିବ ଏଠି। RHL value କେତେ ଆସିବ ଏଠି ପିଲେ ଆମର ପ୍ଲସ୍ 1 ରେ ଆସିବ ପିଲେ। କାହିଁକି କୋଉ ପଏଣ୍ଟରେ ସେ ପଚାରିଲା ପିଲେ 0 ପଏଣ୍ଟରେ ପଚାରିଲା, ତ ଇଏ ହଉଛି 0 ମାଇନସ୍ ରେ ଭ୍ୟାଲୁ ଆସିବ ଏ ଭ୍ୟାଲୁ ହେଲା ପିଲେ। ଆଉ କ'ଣ ଏଠି ଆମର 0 ପ୍ଲସ୍ ରେ ଆସିବ ଏ ଭ୍ୟାଲୁ ପିଲେ। ଯେହେତୁ ଇଏ ହଉଛି କନଷ୍ଟାଣ୍ଟ ଯାକ ତ ଫିକ୍ସ ଭ୍ୟାଲୁ ରହିବ, ଇଏ LHL value ଆସିଲା ମାଇନସ୍ ପ୍ଲସ୍ 1 ଭ୍ୟାଲୁ ବାହାରିଲା। ଠିକ ଅଛି ନା ପିଲେ? ତ ଇଏ ହଉଛି କ୍ୱେଶ୍ଚିନ୍ ନମ୍ବର 2 ବି ସରିଲା ପିଲେ। ଓକେ, ଆର 4 ମାର୍କ କ୍ୱେଶ୍ଚିନ୍ ବି ଆସୁଛି ପିଲେ, 4 ମାର୍କ କ୍ୱେଶ୍ଚିନ୍ କଲା ମୁଁ କହିଦେବି ପିଲେ। ଠିକ ଅଛି ନା? ଖାଲି ବେସିକ ତମକୁ ଆଇଡିଆ ପାଇଁ ଏ କ୍ୱେଶ୍ଚିନ୍ କହିଲି ପିଲେ। ଠିକ ଅଛି, ଟିକେ ପୋଜ କରି ନୋଟ୍ କରିଦିଅ ପିଲେ, ଆଉ ତମେ ଟ୍ରାଏ କରିଥାଅ। ଓକେ ନା ପିଲେ? ଭାବୁଛି ସରିଯାଇଥିବ। I Hope ତମକୁ ପୁରା କ୍ଲିୟରଲି ଆଇଡିଆ ହେଇଥିବ ପିଲେ ଯେ ଆମେ ଆଜି କ'ଣ କ'ଣ ପଢ଼ିଲେ। ଫାର୍ଷ୍ଟ ପଏଣ୍ଟ ପଢ଼ିଲେ ପିଲେ ଇଣ୍ଟ୍ରୋଡକ୍ସନ ଅଫ୍ ହେଉଛି ଆମର ଲିମିଟ୍ ଫଙ୍କସନର ବୁଝିଲ, LHL ବୁଝିଲ ପିଲେ, RHL ଭଲ ବୁଝିଲ, ୱାନ୍ ସାଇଡ୍ ଲିମିଟ୍ ବୁଝିଲ ପିଲେ, ଆଉ ଟୁ ସାଇଡ୍ ଲିମିଟ୍ ବୁଝିଲ ପିଲେ। ତାପରେ କ'ଣ କଲେ ନା ପିଲେ ଆଜି ଆମେ ଆଲଜେବ୍ରା ଅଫ୍ ଲିମିଟ୍ ପିଲେ ଆଇଡିଆ କଲେ। ପାଞ୍ଚଟା ଆଲଜେବ୍ରା ଥିଲା ପିଲେ ଆମର, ଆଉ କେତେଟା ଆଲଜେବ୍ରା ଅଛି ପିଲେ ଆମେ ତାକୁ ପରେ କରିବା। ଠିକ ଅଛି ନା ପିଲେ? ଆଉ ପିଲେ ନର୍ମାଲି ତ ଏମିତି କହୁନି ପିଲେ, ବଟ୍ ଆମ ଚ୍ୟାନେଲଟା ହେଉଛି ପିଲେ RKD classes. ଠିକ ଅଛି ନା ପିଲେ? ଯଦି କ୍ଲାସ୍ ଭଲ ଲାଗୁଛି ପିଲେ ଟିକେ ରିକମେଣ୍ଡେସନ କର ହେଲା, ବାକି ପିଲାଙ୍କୁ ବି କୁହ ପିଲେ ଟିକେ ହେଲା, ଯେମିତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପିଲେ। ଠିକ ଅଛି ନା ପିଲେ? ଲାଇକ୍ ସବସ୍କ୍ରାଇବ୍ କଲେ ଆମେ ଟିକେ ଚାହିଁଲେ ଆମ ଅଡ଼ିଏନ୍ସ ଟିକେ ଗ୍ୟାଦରିଂ ଅଧିକ ହେବ ପିଲେ, ଆମକୁ ବି ଭଲ ଲାଗିବ। ଆଉ ଟିକେ ସ୍ପିଡଲି କ୍ଲାସ୍ ଆଉ ବହୁତ ଜିନିଷ ଆମେ ପ୍ଲାନିଂ ବି କରୁଛୁ ପିଲେ ଇନ୍ ଫ୍ୟୁଚର ପାଇଁ, ଯେମିତି JEE mains ଆଣିବା ପାଇଁ ପିଲେ ଆମେ ଟିକେ ଏନକରେଜ ଲାଗିବ। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching.